ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବ। ମୁଁ ତୁମର ନିକୁଞ୍ଜ ସାର୍, ମ୍ୟାଥମେଟିକ୍ସ ଟିଚର। ପିଲାମାନେ, ଆମର ଫାଉଣ୍ଡେସନ୍ ବ୍ୟାଚ୍ର ଯେମିତି କ୍ଲାସ୍ ଚାଲିଥିଲା, ଆଜି ରହିବ କ୍ଲାସ୍ ନମ୍ବର 40 ଏବଂ ପରସେଣ୍ଟେଜ୍ ଚାପ୍ଟର ଆମେ ଆରମ୍ଭ କରିଥିଲେ। ଅଲରେଡ଼ି ମୁଁ ତିନୋଟି କ୍ଲାସ୍ ତୁମକୁ ପ୍ରୋଭାଇଡ଼ କରିସାରିଛି, ବୁଝିଗଲା? ତ ଆଜି ରହିବ ତୁମର କ୍ଲାସ୍ ନମ୍ବର 4 ଏବଂ ଆଜିର କ୍ଲାସ୍ରେ ଆମେ ବହୁତ ସୁନ୍ଦର କନସେପ୍ଟ ଶିଖିବା ପାଇଁ ଯାଉଛେ, ହେଲା? ଯେଉଁଟା ତୁମର ମେନ୍ସୁରେସନ୍ ବେସ୍ଡ କିଛି କ୍ୱେଶ୍ଚନ୍ ଆସେ ପରସେଣ୍ଟେଜ୍ ଚାପ୍ଟରରେ, ବହୁତ ସାରା କ୍ୱେଶ୍ଚନ୍ ଆସେ, ମେନ୍ସୁରେସନ୍ର ୟୁଜ୍କୁ ନେଇକି ପରସେଣ୍ଟେଜରେ କ୍ୱେଶ୍ଚନ୍ ଆସେ। ତ ସେ ସମସ୍ତ ପ୍ରଶ୍ନକୁ ମୁଁ ଆଜି ନେଇଛି, ଯେତିକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଛି, ହେଲା? RI ଅମିନ ହେଉ, ଫରେଷ୍ଟ ଗାର୍ଡ଼ ହେଉ, ଜୁନିୟର କ୍ଲାର୍କ ହେଉ, ଏକ୍ସାଇଜ୍ କନଷ୍ଟେବଲ୍ ହେଉ, ଯେକୌଣସି ପରୀକ୍ଷାରେ ଯାହା ବି ପ୍ରଶ୍ନ ଆସିଥିଲା, ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ନେଇଛି ଏବଂ ସମାଧାନ କରିକି ଆଜି ଶିଖିବା। ବଢ଼ିଆ ଟ୍ରିକ୍ ଶିଖେଇବି, ମଜାଦାର କ୍ଲାସ୍ ରହିବ। ତେଣୁ ଷ୍ଟାର୍ଟରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ କମ୍ପ୍ଲିଟ୍ ଦେଖିବ ଏବଂ ଯାହା ମୁଁ ସବୁ କହିବି, ସବୁ ଜିନିଷ ଖାତାରେ ନୋଟ୍ସ କରିକି ରଖିବ, ଠିକ୍ ଅଛି? ତ କ୍ଲାସ୍ ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖେ, ଯେଉଁ ପିଲାମାନେ ବି ପ୍ରଥମ ଥର ଚ୍ୟାନେଲକୁ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିବ ଏବଂ ପ୍ଲେଲିଷ୍ଟକୁ ଯାଇକି ଡେ 1ରୁ କ୍ଲାସ୍ କରିବ। ଯେଉଁମାନେ ଫାଉଣ୍ଡେସନ୍ ବ୍ୟାଚ୍ ପ୍ରଥମ ଥର ପାଇଁ ଦେଖୁଛ, ଡେ 1ରୁ କ୍ଲାସ୍ କରିବ। କମ୍ପ୍ଲିଟ୍ ମ୍ୟାଥ୍ କୋର୍ସ ତୁମକୁ ମୁଁ କଭର୍ କରିକି ଦେଉଛି, ଠିକ୍ ଅଛି? ତ ଷ୍ଟାର୍ଟ କରିବା। ହଁ, ଆଉ ଗୋଟେ ଜିନିଷ, ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇନାହ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ତୁମେ ଯାଇକି ଟେଲିଗ୍ରାମରେ ଜଏନ୍ କରିଯିବ। ମୁଁ ସବୁ PDF ସେଥିରେ ଦେଉଛି, ଠିକ୍ ଅଛି? ତ ଷ୍ଟାର୍ଟ କରିବା ପିଲାମାନେ। ପ୍ରଥମେ କମେଣ୍ଟ ୱାର୍କ ଆମେ ଷ୍ଟାର୍ଟ କରିବା। ମୁଁ କାଲିର କ୍ଲାସ୍ରେ ତୁମକୁ ଗୋଟେ କମେଣ୍ଟ ୱାର୍କ ଦେଇଥିଲି, ହେଲା? କ'ଣ ଥିଲା? ଯେଉଁ ପ୍ରଶ୍ନଟି ତୁମର OSSSC RI ଅମିନ 2025 ରିସେଣ୍ଟ ଏକ୍ଜାମରେ ଆସିଥିବା ପ୍ରଶ୍ନଟି ଦେଇଥିଲି। ପୁରା ସିମ୍ପଲ୍ କ୍ୱେଶ୍ଚନ୍, ଆଉ ଏ କ୍ୱେଶ୍ଚନ୍ କରେଇକି ବି ମୁଁ ତୁମକୁ ଦେଖେଇଥିଲି, ହେଲା? ତ ଯେଉଁମାନେ କରିଛ ସମସ୍ତଙ୍କୁ ଭେରି ଗୁଡ୍। ଯେଉଁମାନେ ବି କରିନ, ଦେବେ ଦେଖିକି ତାକୁ କରେକ୍ସନ୍ କରିଦେବ, ଠିକ୍ ଅଛି? ଦେଖ, ପ୍ରଶ୍ନ କ'ଣ ଥିଲା? ଏ ନମ୍ବର when increase. ସେ ସାର୍ ପ୍ରଶ୍ନ କହୁଛି ଯେ ଗୋଟେ ନମ୍ବରକୁ ଯେତେବେଳେ ଆମେ ବଢ଼େଇ ଦେବା, ସାର୍ ନମ୍ବର କେତେ ଥିଲା ଆମକୁ ମୂଳରୁ ଜଣା ହିଁ ନାହିଁ, ତାହେଲେ ସେ ନମ୍ବରକୁ କେମିତି ଆମେ ବଢ଼େଇବା? ନା ସଂଖ୍ୟାଟାକୁ ସାର୍ ଏକ୍ସ ନେବା କି? ନା ସାର୍, ଆପଣ ମନା କରିଛନ୍ତି ପୁରା, ଏକ୍ସ ନେବା ନାହିଁ। ଯେତିକି ପରସେଣ୍ଟ ଇନକ୍ରିଜ୍ କରିବା ପାଇଁ କହୁଛି, ତାକୁ ସାର୍ ଭଗ୍ନାଂଶ କରିଦେଲେ ସବୁ କିଛି ଜଣାପଡ଼ିଯିବ। ତ ଆମକୁ କହିଛି 22.5% କ'ଣ କରିବା? ଇନକ୍ରିଜ୍ କରିବା ପାଇଁ କହିଛି। ତେଣୁ ସିଧା 22.5%କୁ ତୁମେ ଭଗ୍ନାଂଶ କରିଦେଲ। 22.5%କୁ ଭଗ୍ନାଂଶ କଲେ ଇଏ ସାର୍ ମିଶ୍ର ଭଗ୍ନାଂଶ ଅଛି, ଆଗ ୟାକୁ ଆମେ ଭଗ୍ନାଂଶ କରିଦେବା। ଇଏ 22 ଦୁଣେ 44 ହେଇଯିବ, ଉପରେ 1 ପ୍ଲସ୍ ହେଇଯିବ। ତାହେଲେ ଇଏ 45 ବିଭକ୍ତ ତଳେ ଅଛି 2। ପରସେଣ୍ଟ ଚିହ୍ନ ବଦଳରେ ସାର୍ ତଳେ ଗୋଟେ 100 ଆସିବ। ୟାକୁ କାଟିବା, 5 ନୂଆ 45, ଇଏ ସାର୍ 5 ଦୁଣେ 10। ତାହେଲେ ଇଏ 9 ବିଭକ୍ତ କେତେ ହେଇଗଲା? 40। ତା ମାନେ ସାର୍ ଏକ୍ସ ବଦଳରେ ସାର୍ ଏଇ ହରରେ ଥିବା ସଂଖ୍ୟାକୁ ଧରାଯାଏ। ତେଣୁ ଧରାଯାଉ ଆମେ ସଂଖ୍ୟାଟାକୁ ତାହେଲେ କେତେ ନେବା? ନା ଆମେ ଏକ୍ସ ଧରିଥାନ୍ତେ, ବଟ୍ ଏଠି ଏକ୍ସ ନ ନେଇକି ଆମେ ସଂଖ୍ୟାଟାକୁ 40 ଧରିବା। ଏବେ କହୁଛି 22.5% ବଢ଼େଇବା, ତାହେଲେ ଏଇ 40ର 22.5% ଯାହା, 9 ତାହା। ତେଣୁ ଆମକୁ ଡାଇରେକ୍ଟଲି ସିଏ କହୁଛି ଯେ ସଂଖ୍ୟାଟା ଯଦି 40 ନେବା, ତାର 22.5% ବଢ଼ାଅ, ତା ଅର୍ଥ 9 ବଢ଼େଇବା ପାଇଁ କହୁଛି। ସାର୍ 40 ଥିଲା, 9 ବଢ଼େଇ ଦେଲେ ଇଏ ତ 49, 49 ହେଇଯିବ। କିନ୍ତୁ ପ୍ରଶ୍ନ କହୁଛି, ଆମ ହିସାବରେ ସିନା 49 ହେଉଛି ବଢ଼େଇଲେ, କିନ୍ତୁ ପ୍ରଶ୍ନ କହୁଛି ବଢ଼େଇଲେ 784 ହେବ। ତା ମାନେ ସାର୍ ଇଏ 49ର ମୂଲ୍ୟଟା 784 ଦେଇଦେଇଛି। ତାହେଲେ 1ର ମୂଲ୍ୟ କେତେ ବାହାରିବ? ନା ସାର୍ 784କୁ ଆପଣ 49ରେ ହରଣ କରନ୍ତୁ। ଏଟାକୁ ଆଇଦର 7ରେ କାଟିପାରିବ, ନହେଲେ ଡାଇରେକ୍ଟ 49ରେ ବି କାଟିଦେବ। 49 ହେଲେ ଏଇଟା ତୁମର କେତେ ପଡ଼ିବ ରେ? 49 ଏକେ 49 ପଡ଼ିବ, ନାଇଁ କି? 49 ଏକେ 49 ହେଲେ ରହିଲା ଏଠି ତୁମର 29 4 4 ହେଲେ 49ରେ ତୁମେ ପକାଇ ଦିଅ କେତେ? 6 ପକାଇଦେବା, ହେଲା? 6, ହଁ, 6 ପକାଇଲେ ହେଇଯିବ 294 ଆସିଯିବ, ଠିକ୍ ଅଛି। ତ 1ର ଭ୍ୟାଲୁ ତୁମେ ପାଇଯିବ 16। ଯଦି ହରଣ କରିପାରୁନ, ଦେନ୍ 7ରେ କାଟିକି ବି ତୁମେ ବାହାର କରିପାରିବ, 16 ବାହାରିବ, ହେଲା? ତ 1ର ଭ୍ୟାଲୁ ଆମେ 16 ପାଇଲୁ। ତାହେଲେ ସାର୍ ସଂଖ୍ୟାଟାକୁ ଆମେ 40 ଧରିଥିଲୁ, ତାହେଲେ 40ର ମୂଲ୍ୟ ଫଟାଫଟ କାଢ଼ିଦେବା। ତାହେଲେ 16 ଗୁଣନ 40 କରିଦେବା। 16 ଚଉ ଆମେ ଜାଣିଛୁ 64 ହୁଏ, ଆଉ ଗୋଟେ ଶୂନ ଅଛି, 640। ତାହେଲେ ସାର୍ ଆମେ ସଂଖ୍ୟା ପାଇଗଲୁ 640। ଆମକୁ ତ ସେଇଆ ପଚାରିଛି, the number is dash. ତାହେଲେ ସାର୍ ସଂଖ୍ୟାଟା 640, ଯେଉଁଟା ଆମକୁ ଅପସନ୍ ନମ୍ବର ଏରେ ସାର୍ ଦିଆଯାଇଛି। ଏବେ ବୁଝିଗଲା, କ୍ଲିଅର? ଏଇ କନସେପ୍ଟ ମୁଁ କାଲି ଶିଖେଇଥିଲି, ଆଶା କରୁଛି ସବୁ ଜିନିଷ ମନେ ପଡ଼ିଯାଇଥିବ କାଲିର ଜିନିଷ, ହେଲା? ଠିକ୍ ଅଛି, ଚାଲ ନେକ୍ସଟ ଏବେ ଆଜିର କ୍ଲାସ୍ ଆମେ ଆରମ୍ଭ କରିବା। ତ ଆଜିର କ୍ଲାସ୍ ଆମେ ଟାଇପ୍ ନମ୍ବର 7ରୁ ଆମେ ଆରମ୍ଭ କରିବା, ହେଲା? ଅଲରେଡ଼ି ମୁଁ 6ଟା ଟାଇପ୍ର କ୍ୱେଶ୍ଚନ୍ ତୁମକୁ ଶିଖେଇ ସାରିଛି, ଆଜି ଟାଇପ୍ ନମ୍ବର 7 କରିବା, ଠିକ୍ ଅଛି? ଏବଂ ଆଜିର ଟାଇପ୍ରେ ମୁଁ ତୁମକୁ ଆରମ୍ଭରୁ କହିଛି ଯେ ଆଜି ଯେଉଁ ଟାଇପ୍ ଆମେ କଭର୍ କରିବା ପାଇଁ ଯାଉଛେ, ସେଇଟା ହେଲା ମେନ୍ସୁରେସନ୍ ବେସ୍। ମେନ୍ସୁରେସନ୍ ମାନେ ପିଲାମାନେ ପରିମିତି, ହେଲା? ଯେଉଁ ଆୟତଚିତ୍ର, ବର୍ଗଚିତ୍ର, ହଁ, ବୃତ୍ତ, ଏଗୁଡ଼ାର ଯେଉଁ କ୍ଷେତ୍ରଫଳ, ପରିମିତି ଆମେ କାଢ଼ୁନା, ସେଇଟାକୁ ମେନ୍ସୁରେସନ୍ କୁହାଯାଏ, ହେଲା? ତେଣୁ ମେନ୍ସୁରେସନ୍ ବେସ୍ଡ କିଛି କ୍ୱଶ୍ଚେନ୍ ବର୍ତ୍ତମାନ ଆମେ କରିବା, ଯେଉଁଗୁଡ଼ା ପରସେଣ୍ଟ ଚାପ୍ଟର ସହିତ ରିଲେଟ୍ ଅଛି, ବୁଝିଗଲା? ଆଉ ଏ ପ୍ରଶ୍ନ ଆସୁଛି ପିଲାମାନେ ବାରମ୍ବାର, ରିସେଣ୍ଟ ଏକ୍ଜାମରେ ବି ଆସିଛି, ମୁଁ ଦେଖେଇବି ଆଗକୁ, ହେଲା? ଠିକ୍ ଅଛି, ତ ଷ୍ଟାର୍ଟ କରିବା। ତ କିଛି ମେନ୍ସୁରେସନ୍ ବା ପରିମିତିର କିଛି ସାଧାରଣ ସୂତ୍ର ପିଲାମାନେ ତୁମର ମନେ ଥିବା ଦରକାର। ଆଶା କରୁଛି ସେ ସାଧାରଣ ସୂତ୍ର ସମସ୍ତେ ଜାଣିଥିବ, ତାକୁ ଆମେ ଟିକେ ୟୁଜ୍ କରିବା ଏଠି। ଠିକ୍ ଅଛି, ତ ଷ୍ଟାର୍ଟ କରିବା। ଦେଖ, ମନ ଦେଇକି ଶୁଣ ମୁଁ ଯାହା ବି କହୁଛି, ହେଲା? ଏବଂ ମୁଁ କେମିତି କରୁଛି, କେଉଁ ପ୍ରୋସେସ୍ରେ କରୁଛି, ପ୍ରୋସେସ୍କୁ ମନେ ରଖିବ, ହେଲା? ଆଉ ମୁଁ ଯେଉଁ ମେଥଡ଼ରେ ତୁମକୁ ଏବେ ଶିଖେଇବି ପିଲାମାନେ, ଆରମ୍ଭରୁ ମୁଁ ତୁମକୁ ଯେଉଁ ମେଥଡ଼ରେ ଶିଖଉଛି, ସେଇଟାକୁ ରେସିଓ ମେଥଡ଼ କୁହାଯାଏ, ହେଲା? ଆମେ ଯେତିକି ବି ପ୍ରଶ୍ନ ସମାଧାନ କରୁଛୁ, ସବୁ ରେସିଓ ମେଥଡ଼ରେ ହିଁ ସମାଧାନ କରୁଛୁ। ଯାହା ବି ଭ୍ୟାଲୁ ଆମେ ଧରୁଛୁ ନା, ଯେମିତି ଏକ୍ସ ବଦଳରେ ଏବେ ଟିକେ ଆଗରୁ କ'ଣ ଆମେ ଧରିଥିଲୁ ନା କିଛି, ବୋଧେ କେତେ ଥିଲା, ଭଗ୍ନାଂଶ କଲା ପରେ ହରରେ ଯେଉଁ ଆସିଥିଲା, ହେଲା? ତ ସେଗୁଡ଼ା ସବୁ ରେସିଓ ଭ୍ୟାଲୁ ଆମେ ନେଉଛୁ, ହେଲା? ତ ରେସିଓ ମେଥଡ଼ରେ ହିଁ ଆମେ ପ୍ରଶ୍ନକୁ ସମାଧାନ କରିବା, ହେଲା? ଦେଖ, ଯେମିତି ପ୍ରଶ୍ନ କହିଛି, the length of a rectangle. Sir, rectangle ମାନେ ଆୟତ ଚିତ୍ର, ଲେନ୍ଥ ମାନେ ସାର୍ ଦୈର୍ଘ୍ୟ। ସେ କହୁଛି ଗୋଟେ ରେକ୍ଟାଙ୍ଗେଲ ବା ଆୟତ ଚିତ୍ରର ଦୈର୍ଘ୍ୟକୁ is increased by 20%। ଯଦି ଆୟତ ଚିତ୍ରର ଦୈର୍ଘ୍ୟକୁ 20% ବଢ଼େଇ ଦେବା। ସାର୍, ଆମକୁ ଆୟତ ଚିତ୍ରର ଲେନ୍ଥ କେତେ ଥିଲା ଆମକୁ ଜଣା ହିଁ ନାହିଁ, କିନ୍ତୁ ସିଏ କହୁଛି 20% ବଢ଼େଇ ଦିଅ। ତାହେଲେ କ'ଣ ଧରିବା ସେ ଆୟତ ଚିତ୍ରର ଲେନ୍ଥକୁ? ସାର୍, ଆପଣ ଶିଖେଇଛନ୍ତି, ଯେତିକି ପରସେଣ୍ଟ ଇନକ୍ରିଜ୍ କହୁଥିବ ସିଧା ଭଗ୍ନାଂଶ କରିଦେବେ ତାକୁ, ସବୁ ଜଣା ପଡ଼ିଯିବ। 20%କୁ ଭଗ୍ନାଂଶ କଲେ 20 ବାଇ 100, କାଟିଦେଲେ 20 ଏକ 20, 20 ପଞ୍ଚା 100। ସାର୍, ଏଇ ତଳେ ଯେଉଁ ଭ୍ୟାଲୁଟା ଆସେ, ଏଇଟାକୁ ସାର୍ ଏକ୍ସ ବଦଳରେ ଧରାଯାଏ। ତାହେଲେ ଧରାଯାଉ ସାର୍ ଲେନ୍ଥଟା କେତେ ଥିଲା ନା ଲେନ୍ଥଟା ସାର୍ 5 ଥିଲା ବୋଲି ଧରିବା। କେମିତି ଲେନ୍ଥକୁ ମୁଁ ଧରିଲି ଜାଣି ହେଲା? ସିମ୍ପଲ୍, ଯେତିକି ପରସେଣ୍ଟ କହିଥିବ ଭଗ୍ନାଂଶ କରିଦେବ, ହରରେ ଯିଏ ଆସିବ ତାକୁ ଧରିବ, ହେଲା? ତାହେଲେ ସାର୍ ଏଇଠି ମୁଁ ଲେନ୍ଥ ଲେଖିଦେଉଛି। ଧରାଯାଉ ଲେନ୍ଥଟା ସାର୍ 5 ଥିଲା, 20% ବଢ଼େଇବା, ତାମାନେ 5ର 20% ସାର୍ 1 ହେବ। ତାମାନେ 1 ବଢ଼େଇବା ପାଇଁ କହୁଛି, ତାମାନେ ସାର୍ ଲେନ୍ଥଟା 6 ହେଇଯିବ। ବୁଝିହେଲା? ଠିକ୍ ସେମିତି ୱିଥ୍ is, with ମାନେ ଅସାର, ଯେଉଁଟା ଆମେ ବ୍ରେଥ୍ ବୋଲି କହୁ, ହେଲା, ବା ପ୍ରସ୍ଥ ବୋଲି କହୁ, ହେଲା? ୱିଥ୍ଟାକୁ ଡିକ୍ରିଜ୍ କରିଦେବା, କମେଇଦେବା, କେତେ ପରସେଣ୍ଟ ସାର୍? 20%। ପୁଣି ସାର୍ ବ୍ରେଥ୍ ଆମକୁ ଜଣା ହିଁ ନାହିଁ, କେମିତି 20% କମେଇବା? ସାର୍, 20%କୁ ଭଗ୍ନାଂଶ କରିଦିଅନ୍ତୁ, ତଳେ ଯାହା ଆସିବ ସେଇଟାକୁ ବ୍ରେଥ୍ ଧରି ନିଅନ୍ତୁ। ଏଇଟାକୁ ହିଁ ଏକ୍ସ ବଦଳରେ ଧରାଯାଏ, ହେଲା? ତେଣୁ ଆମେ ବ୍ରେଥ୍କୁ ଧରାଯାଉ ଆମେ ନେବା, ଏଇଠି ମୁଁ ବ୍ରେଥ୍ ଲେଖିଦେଉଛି। ବ୍ରେଥ୍କୁ ଧରାଯାଉ ମୁଁ 5 ନେଇଗଲି। କ'ଣ ପାଇଁ? ଏଠି ତଳେ 5 ଆସିଲା। 20% କମେଇବା, ଡିକ୍ରିଜ୍ କରିବା। ସାର୍, 5ର 20% ମାନେ 1 କମେଇବା ପାଇଁ କହୁଛି, ତାମାନେ ସାର୍ ବ୍ରେଥ୍ଟା ଏବେ 4 ହେଇଯିବ। ବୁଝିହେଲା? ମୁଁ କେମିତି ଲେଖୁଛି, ମୋ ଲେଖା ଷ୍ଟାଇଲକୁ ଭଲସେ ମନ ଦେଇକି ନଜର କରିକି ଦେଖୁଥାଉ, ହେଲା? ତ ଲେନ୍ଥ 5 ଥିଲା। ଏଇଟା ଦେଖ, ଏଇଟା ହେଲା ଅରିଜିନାଲ। ଅରିଜିନାଲ ଏଇ ସିଧାରେ ମୁଁ ଲେଖିଛି। ଲେନ୍ଥ ଅରିଜିନାଲ 5 ଥିଲା, ଏବେ ନ୍ୟୁ କ'ଣ ହେଇଗଲା ନା ସାର୍ ନ୍ୟୁ ଲେନ୍ଥଟା ସାର୍ 6 ହେଇଗଲା। ସେମିତି ବ୍ରେଥ୍ଟା ସାର୍ ଅରିଜିନାଲ 5 ଥିଲା, ନ୍ୟୁ ଲେନ୍ଥଟା ସାର୍ 4 ହେଇଗଲା। ଏବେ ମୁଁ ଏରିଆ ବାହାର କରିବି। ସାର୍, ଆୟତ ଚିତ୍ରର ଏରିଆ କାଢ଼ିବା ଫର୍ମୁଲା ପରା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଲେନ୍ଥ ଗୁଣନ ବ୍ରେଥ୍। ତାମାନେ ସାର୍ ଏ ଲେନ୍ଥ ସହିତ ବ୍ରେଥ୍କୁ ଆପଣ ଗୁଣନ କରିଦେଲେ ଏରିଆ ପାଇଯିବେ। ତେଣୁ ଏରିଆ ମୁଁ ଯଦି କାଢ଼ିବି, ଅରିଜିନାଲ ଲେନ୍ଥ 5 ଥିଲା, ଅରିଜିନାଲ ବ୍ରେଥ୍ 5 ଥିଲା, ତେଣୁ 5 ଗୁଣନ 5 କଲେ ସାର୍ କେତେ ଆସିବ? 5 ପଞ୍ଚା ସାର୍ 25। ତାମାନେ ସାର୍ ଅରିଜିନାଲ ଏରିଆ ତାହେଲେ କେତେ? 25। ନ୍ୟୁ ଏରିଆ କାଢ଼ିବା। ନୂଆ ଲେନ୍ଥ ସାର୍ 6 ହେଇଯାଇଛି, ନୂଆ ବ୍ରେଥ୍ 4 ହେଇଯାଇଛି। ଲେନ୍ଥ ଗୁଣନ ବ୍ରେଥ୍ କଲେ ସାର୍ ଏରିଆ 6 ଚଉ 24 ହେଇଯିବ। ତାହେଲେ ନୂଆ ଏରିଆ 24 ପାଇଲି ଆଉ ଅରିଜିନାଲ ଏରିଆ 25। ତାମାନେ ସାର୍ ଏରିଆଟା ତ ଆଗରୁ 25 ହେଉଥିଲା, ଏବେ 24 ବାହାରୁଛି। ତାମାନେ ସାର୍ ଏରିଆଟା 1 କମିଯାଉଛି। ଏଇଟା ତ ସାର୍ ପରସେଣ୍ଟରେ ପଚାରିଛି। 1 କମିଯାଉଛି, କେତେରୁ କମିଛି ନା ସାର୍ 25ରୁ କମିଛି। ପରସେଣ୍ଟ କରିବା ପାଇଁ ଗୁଣନ 100 କରିଦେବା। ଇଏ ସାର୍ 25 ଚଉ 100 କଟିଗଲା, ବାସ୍, ଇଏ ସାର୍ 4% ଆସିଗଲା। ତାମାନେ ସାର୍ ଏରିଆଟା 4% କ'ଣ ହେଇଛି? କମିଯାଇଛି। କ'ଣ ପାଇଁ? 25 ଥିଲା, 24 କମୁଛି ନା, ତେଣୁ 4% କମିଯାଇଛି ବା 4% ଡିକ୍ରିଜ୍ ହେଇଯାଇଛି ବା 4% ଚେଞ୍ଜ ହେଇଛି ବି ଆମେ କହିପାରିବା। ପ୍ରଶ୍ନରେ କ'ଣ କହିଛି? The area decrease by dash. ଏରିଆଟା କେତେ କମିଯାଉଛି? ତାହେଲେ ସାର୍ 4% କମୁଛି, ଯେଉଁଟା ଅପସନ୍ ନମ୍ବର ଡିରେ ସାର୍ ଦିଆହେଇଛି। ଏବେ ବୁଝିହେଲା ମୁଁ କେମିତି ପ୍ରଶ୍ନଟିକୁ ସମାଧାନ କଲି? ପୁରା କ୍ଲିଅର। ଦେଖ, ଏ ପ୍ରଶ୍ନ OSSSC RI ଅମିନ 2015 ମସିହାରେ ଆସିଥିଲା ଆଉ ଏବେ ବି ଆସୁଛି ଏ ପ୍ରଶ୍ନ RI ଅମିନ ପରୀକ୍ଷାରେ, ମୁଁ ଆଗକୁ ଦେଖାଉଛି, ହେଲା? ବୁଝିହେଲା କେମିତି କଲି? ପୁରା କ୍ଲିଅର କନସେପ୍ଟ। ଲେଖିଲ ସବୁ ଜିନିଷ ଖାତାରେ, ଲିଭଉଛି। ଚାଲ, ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଆସିବା। ପ୍ରଶ୍ନ ନମ୍ବର 2 ହେଲା। କ'ଣ କହୁଛି? ସେଇଭଳିଆ ପ୍ରଶ୍ନଟି ହିଁ ଏଇଟା ବି ଅଛି। ସେ କହିଛି sir, the length and breadth ମାନେ ଦୈର୍ଘ୍ୟ ଆଉ ପ୍ରସ୍ଥ ଅଫ୍ ଏ ରେକ୍ଟାଙ୍ଗେଲ୍, ମାନେ ଗୋଟେ ଆୟତ ଚିତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥ, ଆର୍ ଇନକ୍ରିଜ୍ଡ ବାଇ, ମାନେ ସାର୍ ଦୈର୍ଘ୍ୟ ବି ବଢ଼ିଯିବ, ପ୍ରସ୍ଥ ବି ଇନକ୍ରିଜ୍ ହେଇଯିବ କହୁଛି। କେତେ ପରସେଣ୍ଟ ନା ସାର୍ 50%। ସାର୍, ଦୈର୍ଘ୍ୟ ପ୍ରସ୍ଥ କେତେ ଥିଲା ଆମକୁ ମୂଳରୁ ଜଣା ନାହିଁ, କିନ୍ତୁ ସାର୍ 50% ବଢ଼େଇବା ପାଇଁ କହୁଛି। ତାହେଲେ କେତେ ଥିଲା ଆମେ କେମିତି ଧରିବା ନା ସାର୍ ଯେତିକି ପରସେଣ୍ଟ ବଢ଼ିଛି କହୁଛି, ତାକୁ ଆପଣ ଭଗ୍ନାଂଶ କରିଦିଅନ୍ତୁ। 50% ମାନେ ସାର୍ 50 ବିଭକ୍ତ 100, କାଟିଦେଲେ 50 ଏକେ 50, 50 ଦୁଣେ 100। ସାର୍, ଏଇଟାକୁ ପରା ଧରାଯାଏ ଅରିଜିନାଲ ବା ଏକ୍ସ ବଦଳରେ। ତାହେଲେ ଧରାଯାଉ ସାର୍ ଲେନ୍ଥଟା 2 ଥିଲା। ତେଣୁ ଏଇଠି ମୁଁ ଲେନ୍ଥ ଲେଖିଦେଉଛି, ଏପଟେ ବ୍ରେଥ୍ ଲେଖୁଛି। ଧରାଯାଉ ଲେନ୍ଥଟା ତାହେଲେ ସାର୍ 2 ଥିଲା, 50% ଇନକ୍ରିଜ୍ ହେବ। ସାର୍, 2ର 50% ଅର୍ଥ 1 ବଢ଼ିବ, ତାମାନେ ସାର୍ ଲେନ୍ଥଟା 3 ହେଇଯିବ। ଠିକ୍ ସେମିତି ବ୍ରେଥଟା ବି ସାର୍ 50% ବଢ଼ିବ, ତାମାନେ ବ୍ରେଥଟା ସାର୍ 2 ଥିଲା ବୋଲି ଆମେ ଧରିବା। 50% ମାନେ ସାର୍ 1 ବଢ଼ିଯିବ, ତାମାନେ ସାର୍ ଏଇଟା ବି 3 ହେଇଯିବ, ବାସ୍। ତାହେଲେ ଏବେ ଏରିଆ କାଢ଼ିବା। ଏରିଆ କେମିତି କାଢ଼ାଯାଏ ନା ସାର୍ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କଲେ ଏରିଆ ବାହାରେ। ତାହେଲେ ଇଏ 2 ଦୁଣେ କେତେ ହେବ? 4 ହେବ। ଆଉ ଇଏ 3 ତିରି କେତେ ହେବ? 9। ଏଇଟା ସାର୍ ଆମର ଓଲ୍ଡ ବା ଅରିଜିନାଲ ଏରିଆଟା, ଆଉ ଏଇଟା ସାର୍ ଚେଞ୍ଜ ହେଲା ପରେ ନ୍ୟୁ ଏରିଆ। କ'ଣ ପାଇଁ? ଆଗରୁ ଅରିଜିନାଲ 2 ଥିଲା, ଏବେ 3 ହେଇଯାଇଛି। ସେମିତି ବ୍ରେଥ୍ ଅରିଜିନାଲ 2 ଥିଲା, ଏବେ ବଢ଼ିକି 3। ତେଣୁ ଏପଟ ସାଇଡ଼ଟା ନୂଆ ଏରିଆ, ଏଇଟା ହେଲା ପୁରୁଣା ଏରିଆ। ତାମାନେ ସାର୍ ଆଗରୁ ଏରିଆ 4 ବାହାରୁଥିଲା ଆଉ ଏବେ ଏରିଆ ସାର୍ 9 ବାହାରୁଛି। ତାମାନେ ସାର୍ 100% ଏରିଆଟା 5 ବଢ଼ିଯାଇଛି, ବାସ୍। ସେଇଟା ତ ସାର୍ ପରସେଣ୍ଟରେ ପଚାରିଛି। ତାହେଲେ ସାର୍ କେତେ ବଢ଼ିଛି ନା ସାର୍ 5 ବଢ଼ିଯାଇଛି ଏରିଆଟା। କେତେରୁ ବଢ଼ିଲା ନା ସାର୍ ଅରିଜିନାଲ ତ 4 ଥିଲା, 4ରୁ ବଢ଼ିଯାଇଛି। ପରସେଣ୍ଟ କରିବା ପାଇଁ ସାର୍ ଗୁଣନ 100 କରିଦେବା। 4ରେ କାଟିଦେଲେ ସାର୍ 4 ଦୁଣେ 8, 4 ପଞ୍ଚା 20, 25 ପଞ୍ଚା ତାହେଲେ କେତେ ହେବ? 125%। ତାମାନେ ସାର୍ ଏରିଆଟା ନିହାତି ଭାବରେ 125% କ'ଣ ହେଇଯାଇଛି ନା ସାର୍ ବଢ଼ିଯାଇଛି, ଇନକ୍ରିଜ୍ ହେଇଛି। ପ୍ରଶ୍ନରେ କ'ଣ ପଚାରିଛି? What is the percentage increase in the area of the new rectangle? କେତେ ପରସେଣ୍ଟ ନ୍ୟୁ ରେକ୍ଟାଙ୍ଗେଲର ଏରିଆ ବଢ଼ିଛି? 125% ବଢ଼ିଛି। ପିଲାମାନେ, ଏଇଠି ଟିକେ ଟାଇପିଂ ମିଷ୍ଟେକ୍ ପାଇଁ ଏଇଠି ଅପସନ୍ ଗୁଡ଼ା ଭୁଲ ଟାଇପିଂ ହେଇଯାଇଛି। କରେକ୍ଟ ଆନ୍ସର୍ ହେବ 125%। ଏବେ ବୁଝିଗଲା ରେକ୍ଟାଙ୍ଗେଲ, ପୁରା କନସେପ୍ଟ କ୍ଲିଅର ହେଇଗଲ। ଏଇଭଳିଆ ରେକ୍ଟାଙ୍ଗେଲର ପ୍ରଶ୍ନ ଯଦି ପରୀକ୍ଷାରେ ଆସୁଛି, କେବେ ଛାଡ଼ିକି ଆସିବନି। ଆଉ ଛାଡ଼ିକି ଆସିଥିବ, ଆଗରୁ ମୋ ପାଖରେ କାନମୁଡ଼ା ଖାଇବ, ବହୁତ ଜୋର କାନମୁଡ଼ା ଖାଇବ, କହିଦେଉଛି, ହେଲା। ବୁଝି ହେଉଛି ଠକ ଦଳ ନା ନାଇଁ? ନା ଖାଲି ସର୍ଟ ଦେଖୁଛ ରେ ମୋବାଇଲରେ? ଆଜିକାଲି ବହୁତ ସର୍ଟ ଜମାନା, ପିଲାମାନେ ପାଠ ପଢ଼ା ଛାଡ଼ିକି ସର୍ଟ ଦେଖିବାରେ ବ୍ୟସ୍ତ। ପିଲାମାନେ, ସର୍ଟ ଦେଖିଲେ ମାଇଣ୍ଡ ୱାଶ୍ ହେଇଯିବ ପୁରା, ହେଲା। ପାଠ ଯାହା ବି ପଢ଼ିଥିବ ସବୁ ଜିରୋ ହେଇଯିବ, ହେଲା। ତେଣୁ ସର୍ଟ ଦେଖିବା କମାଅ, ଆଗ ଚାକିରି କର, ତାପରେ ବସିକି ଯେତେ ସର୍ଟ ଦେଖିପାରିଲ, କେହି କିଛି ତୁମକୁ କହିବେନି, ହେଲା। ଠିକ୍ ଅଛି, ତାହେଲେ ଆଗକୁ ଯିବା ଚାଲ। ଏଇ ପ୍ରଶ୍ନକୁ ପିଲାମାନେ ଟିକେ ବୁଲେଇକି ବି ପରୀକ୍ଷାରେ ପଚାରିଦେବ, ହେଲା। ଏଇ ପ୍ରଶ୍ନ ଏକ୍ସାଇଜ୍ କନଷ୍ଟେବଲ 2018ରେ ଆସିଥିଲା। ଏଇ ପ୍ରଶ୍ନଟାକୁ ହିଁ ବୁଲେଇକି ପୁଣି ଏକ୍ସାଇଜ୍ କନଷ୍ଟେବଲ 2014ରେ ହିଁ ଆସିଯାଇଥିଲା। କ୍ୱଶ୍ଚେନ୍ ସେମ୍ ଅଛି, ଜଷ୍ଟ ଖାଲି ତୁମକୁ ବୁଲେଇ ଦେଇଛି। କେମିତି ବୁଲେଇଛି ଆଉ ଆମେ କେମିତି ତାକୁ ସମାଧାନ କରିବା, ଠିକ୍ ଅଛି। ଚାଲ ଲିଭଉଛି, ଚାଲ ପ୍ରଶ୍ନ ନମ୍ବର 3କୁ ଆସିବା। ସେମ୍ ପ୍ରଶ୍ନ, କିନ୍ତୁ ସାର୍ ଟିକେ ବୁଲେଇ ଦେଇଛି, ହେଲା। ଏକ୍ସାଇଜ୍ କନଷ୍ଟେବଲ 2014ରେ ଆସିଥିଲା, ଠିକ୍ ଅଛି। ଦେଖ କେମିତି ବୁଲେଇଛି ପ୍ରଶ୍ନ। ପ୍ରଶ୍ନରେ ସାର୍ କୁହାଯାଇଛି, the length of a rectangle, ଗୋଟେ ଆୟତ ଚିତ୍ରର ଦୈର୍ଘ୍ୟ, ରେକ୍ଟାଙ୍ଗେଲ ଇନକ୍ରିଜ୍ଡ ବାଇ 60%, ତାକୁ 60% ବଢ଼େଇ ଦିଆଯିବ। ତାମାନେ ସାର୍ କେତେ ଥିଲା ଲେନ୍ଥ ତ ଆମକୁ ଜଣା ନାହିଁ। କେତେ ଥିଲା କେମିତି ଜାଣିବା ନା ସାର୍ ଯେତିକି ପରସେଣ୍ଟ ଇନକ୍ରିଜ୍ କହୁଛି ତାକୁ ଭଗ୍ନାଂଶ କରିଦିଅନ୍ତୁ, ଜଣା ପଡ଼ିଯିବ କେତେ ଥିଲା। 60%କୁ ଭଗ୍ନାଂଶ କଲେ ସାର୍ 60 ବିଭକ୍ତ 100 ହେବ। 20ରେ ସାର୍ କାଟିଦେଲେ 20 ତିରି 60, 20 ପଞ୍ଚା 100, ତାମାନେ 3 ବିଭକ୍ତ 5 ହେବ। ଆଉ ଏ ହରରେ ଯେଉଁଟା ଆସେ ଏଇଟାକୁ ଧରାଯାଏ। ତେଣୁ ଧରାଯାଉ ସାର୍ ଲେନ୍ଥଟା 5 ଥିଲା। ତେଣୁ ଏଇଠି ମୁଁ ଲେଖିଦେଲି ଲେନ୍ଥ କେତେ ଥିଲା ନା ଲେନ୍ଥଟା ସାର୍ 5 ଥିଲା। କ'ଣ କହିଛି? 60% ବଢ଼େଇ ଦେବା, ତାମାନେ 5ର 60% ମାନେ ସାର୍ 3 ବଢ଼େଇ ଦେବା ପାଇଁ କହୁଛି। ତାମାନେ ସାର୍ 5 ଥିଲା, 3 ବଢ଼େଇ ଦେଲେ ସାର୍ 8 ହେଇଯିବ। ବାସ୍, ଲେନ୍ଥର କାମ ସରିଗଲା। ଏବେ ବ୍ରେଥର କଥା କ'ଣ କହୁଛି ଦେଖିବା। By what percent would its width, width ମାନେ ବ୍ରେଥ୍, ଅସାର, ପ୍ରସ୍ଥ, ହେଲା। ତ ସେ ପ୍ରସ୍ଥକୁ କେତେ ପରସେଣ୍ଟ ଆମେ have to be decrease, କେତେ ପରସେଣ୍ଟ କମେଇବା ପାଇଁ ପଡ଼ିବ। ତାମାନେ ସାର୍ ଏଇ ବ୍ରେଥ୍ ଜାଗାରେ କେତେ ହେବ ଆମକୁ ଜଣା ହିଁ ନାହିଁ। ଏଇଟା ହିଁ ସାର୍ ପଚାରିଛି। ତ ବ୍ରେଥ୍ ଜାଗାଟା ଆମକୁ ଜଣା ହିଁ ନାହିଁ, କ୍ୱେଶ୍ଚନରେ ସେଇଟା ହିଁ ପଚାରିଛି। ତ କେତେ ଥିଲା, କେତେ ହେଲା, ଆମକୁ କିଛି ଜଣା ନାହିଁ ସାର୍। କିନ୍ତୁ ପ୍ରଶ୍ନରେ କହିଦେଇଛି to maintain the same area, ଏରିଆଟା ସାର୍ ସମାନ ରହିବ ବୋଲି କହୁଛି। ତ ଏରିଆ ସମାନ ଅର୍ଥ ଏଠି ଯେତିକି ମୁଁ ଲେଖିବି ତଳେ ବି ସେତିକି ହେଲେ ସିନା ସମାନ ସମାନ ଏରିଆ ଲେଖି ହେବ। ଧରାଯାଉ ମୁଁ କଥାଟା ମୁଁ ଏକ୍ଜାମ୍ପଲ୍ ପାଇଁ କହୁଛି। ଧରାଯାଉ ଉପରେ ଏରିଆ ଜାଗାରେ 12 ଲେଖିଲି, ତାହେଲେ ତଳେ ବି ମୋତେ 12 ଲେଖିବା ପାଇଁ ପଡ଼ିବ। କ'ଣ ପାଇଁ? ଏରିଆ ତ ସେମ୍ ରହିବ ବୋଲି କହିଛି, ହେଲା। ତ ସେମ୍ ଏରିଆ ଅର୍ଥ ସାର୍ 12 12 ଆମେ ଲେଖିଦେଲେ ଏକ୍ଜାମ୍ପଲ୍ ପାଇଁ। ତାହେଲେ ପିଲାମାନେ, ଏଗୁଡ଼ା ସବୁ ରେସିଓ ଭ୍ୟାଲୁ ଆମେ ନେଉଛୁ। ତ ରେସିଓ ଭ୍ୟାଲୁ ମାନେ ସାର୍ 12 12କୁ କାଟିପାରିବା ଆମେ, କଟିଗଲେ ସାର୍ 1:1 ହିଁ ଆସିବ। ତେଣୁ ସମାନ ଯେବେ ବି ତୁମକୁ ରେସିଓରେ କହିବ ନା ପ୍ରଶ୍ନରେ, ସମାନର ଅର୍ଥ ହେଉଛି 1:1। କ'ଣ ପାଇଁ? ଯାହା ବି ଭ୍ୟାଲୁ ନେଲେ କଟିକି 1:1 ହିଁ ହେବ। ତା ମାନେ ଏରିଆଟା ସାର୍ ଆଗରୁ 1 ଥିଲା, ଏବେ ବି ସାର୍ ଏରିଆଟା 1 ରହୁଛି। ବୁଝିହେଲା ସମାନ ସମାନ କହିଲେ କ'ଣ ନେବ? ଆଚ୍ଛା, ଏବେ ବ୍ରେଥ୍ ସାର୍ ଜଣା ନାହିଁ। ଧରାଯାଉ ମୁଁ କହିଲି ବ୍ରେଥ୍ଟା ଏକ୍ସ ଥିଲା, ଏବେ ସାର୍ ୱାଇ ହେଇଯାଇଛି। ତାହେଲେ ସାର୍ ଆମକୁ ଲେନ୍ଥଟା ତ ଜଣା ଅଛି, ଏପଟେ ଏରିଆର ଭ୍ୟାଲୁ ବି ଆମକୁ ଏଇଠି ସବୁ ଜଣା ଅଛି, ତାହେଲେ ବ୍ରେଥ୍ଟା କେମିତି କାଢ଼ିପାରିବା ନାହିଁ? ଆମେ ତ ଶିଖିଛୁ ଯେ ଲେନ୍ଥ ଗୁଣନ ବ୍ରେଥ୍ କଲେ ସାର୍ ଏରିଆ ବାହାରେ। ତ ଆମକୁ ଯଦି ବ୍ରେଥ୍ ବାହାର କରିବାର ଅଛି, ଏଇ ସାର୍ ଲେନ୍ଥଟା ଗୁଣନ ଅଛି, ଡାହାଣକୁ ଗଲେ ହରଣ। ତାମାନେ ଏରିଆକୁ ଆମେ ଲେନ୍ଥରେ ହରଣ କରିଦେଲେ ବ୍ରେଥ୍ଟା ବାହାରିଯିବ। ତାହେଲେ ଏଇଠି ଦେଖ, ଏରିଆ 1 ଅଛି ଆଉ ଲେନ୍ଥ 5 ଅଛି, ତାହେଲେ ବ୍ରେଥ୍ ବାହାର କଲେ କେତେ ହେବ? ଏରିଆ ହେଲା 1 ବାଇ ଲେନ୍ଥ ହେଲା କେତେ? 5। ତାମାନେ ଏଇଠି ଏକ୍ସ ଜାଗାରେ ସାର୍ 1/5 ହେବ। ଏଇଠି ଲେଖିଦେଉଛି ତଳେ ମୁଁ, ଏକ୍ସ ଜାଗାରେ 1/5 ହେବ। ସେମିତି ୱାଇ ଜାଗାରେ କେତେ ହେବ ରେ? ନା ତୁମେ କହିବ ସାର୍ ଏରିଆ ଅଛି 1 ବାଇ ଲେନ୍ଥ ଅଛି 8, ଏରିଆ ବାଇ ଲେନ୍ଥ କଲେ ବ୍ରେଥ୍ ବାହାରିବ 1/8। ତେଣୁ ୱାଇର ମୂଲ୍ୟ 1/8 ପାଇଗଲି, ହେଲା। ଏବେ ଏଇ 1/5 ଆଉ 1/8ର ଆମେ ଯଦି ରେସିଓ ବାହାର କରିବା, ଆମେ ଯେହେତୁ ରେସିଓ ମେଥଡ଼ରେ କରୁଛୁ, ସବୁବେଳେ ରେସିଓ ହିଁ ନେବ, ରେସିଓ ଭ୍ୟାଲୁ ହିଁ ନେବ। ସେଥିପାଇଁ ମୁଁ ସବୁବେଳେ ରେସିଓ ଭ୍ୟାଲୁ କାଢ଼ୁଛି, ହେଲା। ତେଣୁ ସାର୍ ରେସିଓରେ ଆମେ ଶିଖିଥିଲୁ, ଆପଣ ପଢ଼େଇଥିଲେ ରେସିଓ ଚାପ୍ଟରରେ ଯେ ରେସିଓରେ କେବେ ବି ଭଗ୍ନାଂଶ ରୁହେ ନାହିଁ। ତାମାନେ ଏଇ ଯେଉଁ ରେସିଓଟା, ଏଇଟା ଭୁଲ ଦେଇଛି, ଭଗ୍ନାଂଶ ଏଠୁ ହଟେଇବା ପାଇଁ ପଡ଼ିବ। କେମିତି ଭଗ୍ନାଂଶକୁ ହଟେଇ ପାରିବା? ନା ସାର୍ ତଳେ ଯିଏ ଥିବ ନା ହରରେ, ତାଙ୍କର ଲସାଗୁ ନିଆଯାଏ। 5 ଆଉ 8ର ଲସାଗୁ ସାର୍ 40 ହେବ। ତେଣୁ ସେ 40 ଲସାଗୁଟାକୁ ବୋଥ୍ ସାଇଡ଼୍ରେ ଗୁଣନ କରିଦେବ, ଭଗ୍ନାଂଶ ଗାୟବ ହେଇଯିବ। 5 ଅଷ୍ଟାଇ 40, ଇଏ ସାର୍ 8 ହେଇଯିବ। ଇଏ 8 ପଞ୍ଚା 40, ଇଏ ସାର୍ 5 ହେଇଯିବ। ତାମାନେ ଏକ୍ସ ଆଉ ୱାଇର ଅନୁପାତ ଆମେ 8:5 ପାଇବା। ତାମାନେ ଏକ୍ସ ଜାଗାରେ 8 ଲେଖିବା, ୱାଇ ଜାଗାରେ 5 ଲେଖିବା। ତାହେଲେ ସାର୍ ଆଗରୁ ବ୍ରେଥଟା 8 ଥିଲା, ଏବେ 5 ହେଇଯାଇଛି। କେତେ କମିଗଲା ବ୍ରେଥଟା? ତୁମେ କହିବ ସାର୍ 3 କମିଯାଇଛି। କେତେରୁ କମିଲା? ନା ସାର୍ 8ରୁ କମିଲା। ପରସେଣ୍ଟ ପାଇଁ କ'ଣ କରିବା? ଗୁଣନ 100 କରିଦେବା। ସାର୍ କଟିଯିବ, 4 ଦୁଣେ 8, 4 ଦୁଣେ 8, 4 ପଞ୍ଚା 20, 25 ତିରି, ଇଏ ସାର୍ 75 ବିଭକ୍ତ 2। 75କୁ 2ରେ ହରଣ କଲେ ସାର୍ 2 ତିରି 6, 2 ସତାଇ 14, 2 ପଞ୍ଚା 10, 37.5%। ତା ମାନେ ସାର୍ ବ୍ରେଥ୍ ବା ଏରିଆଟା, ସରି, ବ୍ରେଥଟା ବା ଅସାରଟା 37.5% କ'ଣ ହେଇଯାଇଛି? କମିଯାଇଛି। ସେଇଟା ତ ସାର୍ ପଚାରିଛି, କେତେ ପରସେଣ୍ଟ ବ୍ରେଥଟା କମିଛି। ତାହେଲେ 37.5% କମିଛି, କିନ୍ତୁ ଅପସନ୍ରେ ସାର୍ ନାହିଁ। ତାହେଲେ ଅପସନ୍ରେ ଏଇଠି ସାର୍ ନନ୍ ଅଫ୍ these ବି ଗୋଟେ ଆମକୁ ଦେଇଛି ଅପସନ୍ରେ, ବାସ୍। ତେଣୁ ନନ୍ ଅଫ୍ these ହେବ ୟାର କରେକ୍ଟ ଆନ୍ସର୍। ବୁଝିଗଲା? ଆଚ୍ଛା, ବହୁତ ପିଲା 37% ବି ମାରିଦେବେ। ଆମକୁ ଏଠି କିଛି କହିନାହିଁ ନିୟରେଷ୍ଟ ଭ୍ୟାଲୁ ନେବା ପାଇଁ। ଯଦି ବ୍ରେକେଟ୍ରେ ଏଠି ଲେଖିଦେଇଥାନ୍ତା ଯେ ନିୟରେଷ୍ଟ ଭ୍ୟାଲୁ ନିଅ ବୋଲି, ତାହେଲେ 37 ଆମେ ନେଇଥାନ୍ତେ। କିନ୍ତୁ ଯେହେତୁ ପ୍ରଶ୍ନରେ କିଛି ନାହିଁ, ତେଣୁ ଆମେ ନନ୍ ଅଫ୍ ଦିଜ୍ରେ ଟିକ୍ କରିବା। ବୁଝିହେଲା? କ୍ଲିଅର? ଏବେ ଦେଖ, ଗୋଟେ ମଜାଦାର କଥା ମୁଁ ତୁମକୁ ଶିଖଉଛି। ଏତିକି ଜିନିଷ, ଏଇଟା ହେଲା ବେସିକ୍, ହେଲା। ବେସିକ୍ ପୁରା କ୍ଲିଅର ବୁଝିଗଲ। ଏବେ ମଜାଦାର କନସେପ୍ଟ ଦେଖ। ଏଇଠି ଲେନ୍ଥ ଲେଖିଲି, ଏଇଠି ବ୍ରେଥ୍ ଲେଖିଲି, ହେଲା। ଏଇଠି ଲେଖିଲି କ'ଣ? ଏରିଆ। ତାହେଲେ ଲେନ୍ଥ କେତେ ଥିଲା? ନା ସାର୍ ଲେନ୍ଥ 5 ଥିଲା, ବଢ଼ିକି କେତେ ହେଇଯାଇଛି? 8। ବ୍ରେଥଟା ସାର୍ ଆମକୁ ଜଣା ନାହିଁ, କିନ୍ତୁ ଏରିଆଟା କହିଛି ଯେ ସମାନ ରହିବ। ଯେବେ ବି ପିଲାମାନେ ଏରିଆ ସମାନ ଥିବ ନା, ସେତେବେଳେ ଲେନ୍ଥର ମୂଲ୍ୟ ଯାହା ନେଇଥିବ ନା, ବ୍ରେଥଟାକୁ ଜଷ୍ଟ ଖାଲି ଓଲଟେଇ ଦେବ। ଲେନ୍ଥ ଯଦି ଏଠି 5 8 ନେଇଛ ନା, ବ୍ରେଥଟାକୁ ଓଲଟେଇକି ଏଠି 8 5 ଲେଖିଦେବ, ବାସ୍, ଖତମ କାହାଣୀ। ଆଉ କିଛି ଏତେ ଜିନିଷ କରିବାର ଆବଶ୍ୟକ ନାହିଁ। ଡାଇରେକ୍ଟ ପାଇଗଲ ବ୍ରେଥ୍। ତାହେଲେ ସାର୍ 8 ଥିଲା, 5 ହେଇଯାଇଛି, ତାମାନେ ସାର୍ 3 କମିଛି। କେତେରୁ? ନା ସାର୍ 8ରୁ। ପରସେଣ୍ଟ ପାଇଁ ଗୁଣନ କରେ 100 କରିଦେଲ, ବାସ୍, ଏଇଟାକୁ ସଲ୍ଭ କରିଦେଲ, ଉତ୍ତର ପାଇଗଲ। ବୁଝିଗଲା? ତେଣୁ ଏଇଟା ହେଲା ତୁମର କ'ଣ? ସର୍ଟ ଟ୍ରିକ୍। ତୁମକୁ ଏତେ ଜିନିଷ ନ କରିକି ସର୍ଟରେ ଏମିତି କାଢ଼ିପାରିବ, ହେଲା। ତ ଦୁଇଟା ଯାକ ମୁଁ ତୁମକୁ ଶିଖେଇଲି, ବେସିକ୍ ବି ଶିଖେଇଲି ଆଉ ସର୍ଟ ବି ଶିଖେଇଦେଲି, ହେଲା। ତ ଏଇ ସର୍ଟକୁ ମନେ ରଖିବ, ଏକ୍ଜାମରେ ବହୁତ ଟାଇମ୍ ତୁମର ସେଭ୍ କରିଦେବ। ଠିକ୍ ଅଛି? ଚାଲ, ଏଇଭଳିଆ ପ୍ରଶ୍ନ ଅଛି, ଆଗକୁ ଅଛି, ମୁଁ ଦେଖେଇବି ସବୁ, ହେଲା। ତ ଏତିକି ଜିନିଷ ପୁରା କ୍ଲିଅର, କନସେପ୍ଟ କ୍ଲିଅର। ଚାଲ, ଏବେ ଆସିବା ପ୍ରଶ୍ନ ନମ୍ବର 4କୁ, ହେଲା। ଆଉ କ'ଣ ପ୍ରଶ୍ନ ସାର୍ ଆସିପାରେ? ଆସିପାରେ କ'ଣ, ଆସିଛି ଏକ୍ଜାମରେ, ହେଲା। ଯେମିତି ଇଏ କ୍ୱେଶ୍ଚନଟି ଜୁନିୟର କ୍ଲାର୍କ ପରୀକ୍ଷା 2015 ମସିହାରେ ଆସିଥିଲା। କ'ଣ ସାର୍? ସେଇଠି ରେକ୍ଟାଙ୍ଗେଲ ଥିଲା, ଏ ପ୍ରଶ୍ନରେ ସ୍କୋୟାର ଦେଇଛି। ସ୍କୋୟାର ମାନେ ପିଲାମାନେ ବର୍ଗ ଚିତ୍ର ହେଲା। କହୁଛି, each side of a square, ଗୋଟେ ବର୍ଗ ଚିତ୍ରର ପ୍ରତ୍ୟେକ ସାଇଡ୍ ବା ବାହୁକୁ ଇନକ୍ରିଜ୍ ବାଇ 25%, 25% ବଢ଼େଇ ଦେବା କହୁଛି। ସାର୍, ଆମକୁ ମୂଳରୁ ଜଣା ହିଁ ନାହିଁ ସାଇଡ଼୍ କେତେ ଥିଲା, କିନ୍ତୁ କହୁଛି 25% ବଢ଼େଇ ଦିଅ। ତାହେଲେ କେତେ ଥିଲା ଆମେ ସାଇଡ଼୍କୁ କେମିତି ଜାଣିବା? ସାର୍, ଆପଣ ଶିଖେଇଛନ୍ତି, ଯେତିକି ପରସେଣ୍ଟ ଇନକ୍ରିଜ୍ କହିଛି ତାକୁ ଭଗ୍ନାଂଶ କରିଦିଅନ୍ତୁ, ଜଣା ପଡ଼ିଯିବ କେତେ ଥିଲା ସାଇଡ଼୍। 25%କୁ ଭଗ୍ନାଂଶ କଲେ ସାର୍ 1/4 ଥିବ। ସାର୍, ଏଇ ତଳେ ଯେଉଁଟା ଆସେ ଏଇଟାକୁ ତ ଧରାଯାଏ, ତାମାନେ ସ୍କୋୟାର ସାଇଡ଼୍ଟା ସାର୍ 4 ଥିଲା। ହେଲା, ଏଇଠି ଲେଖିଦେଲି ସାଇଡ଼୍ଟା ସାର୍ 4 ଥିଲା, କିନ୍ତୁ ଏବେ 25% ବଢ଼ିଯିବ। ସାର୍, 4ର 25% ମାନେ 1 ବଢ଼ିଯିବ, ତାମାନେ ସାର୍ ସାଇଡ଼୍ଟା 5 ହେଇଯିବ। ହେଲା, ପଚାରିଛି its area will increase by, ତା ଏରିଆ କେତେ ବଢ଼ିଯିବ? ତାହେଲେ ସାର୍ ଏରିଆ କାଢ଼ିବା। ବର୍ଗ ଚିତ୍ରର ଏରିଆ କେମିତି କାଢ଼ାଯାଏ ରେ ଠକ ଦଳ, କହିଲ ଦେଖିବା। ପଛ ବେଞ୍ଚରୁ ଜଣେ କହିଲ। ହଁ, ସେ ଠିକ୍ ଜାଣିଛି ପିଲାଟା, ନାଇଁ ରେ? ହଉ, ତାହେଲେ ଏରିଆ ବାହାର କରିବା ଫର୍ମୁଲା ହେଲା ସାଇଡ଼୍ ଗୁଣନ ସାଇଡ଼୍ ବା ବାହୁ ଗୁଣନ ବାହୁ କଲେ ବର୍ଗଚିତ୍ରର ଏରିଆ ବାହାରେ। ସରି, ତାହେଲେ ସାର୍ ଯଦି ଅରିଜିନାଲ ସାଇଡ଼୍ଟା ଏଠି କେତେ ଥିଲା? 4 ଥିଲା, ବଢ଼ିକି 5, ମାନେ ଏଇଟା ନ୍ୟୁ ସାଇଡ଼୍ ଏତିକି ହେଇଯାଇଛି। ତାହେଲେ ଅରିଜିନାଲ ଏରିଆ କାଢ଼ିବା, ବାହୁ ଗୁଣନ ବାହୁ ମାନେ 4 ଗୁଣନ 4 କଲେ ସାର୍ 16 ହେବ। ନ୍ୟୁ ଏରିଆ ବାହାର କରିବା, ନ୍ୟୁ ସାଇଡ଼୍ ଆମର 5 ହେଇଯାଇଛି, 5 ଗୁଣନ 5 ସାର୍ 25। ତାମାନେ ସାର୍ ଆଗରୁ ଏରିଆ 16 ହେଉଥିଲା, ଏବେ ଏରିଆ 25 ହେଉଛି, ତାମାନେ ସାର୍ ଏରିଆଟା ବଢ଼ିଯାଇଛି। କେତେ ବଢ଼ିଛି ନା ସାର୍ 16 ଥିଲା 25 ହେଇଛି, ମାନେ 9 ବଢ଼ିଛି। କେତେରୁ ବଢ଼ିଲା ନା ସାର୍ 16ରୁ ବଢ଼ିଯାଇଛି। ପରସେଣ୍ଟ କରିବା ପାଇଁ ସାର୍ ଗୁଣନ 100 କରିଦେବା, ଜଣା ପଡ଼ିଯିବ କେତେ ପରସେଣ୍ଟ ବଢ଼ିଛି। 4 ଚଉ ଇଏ ସାର୍ 16, 25 ଚଉ 100, 25 ନୂଆ ଇଏ ସାର୍ 225 ବିଭକ୍ତ 4% ହେଲା। ୟାକୁ ହରଣ କରିଦିଅ, 4 ପଞ୍ଚା 20, ରହିଲା 2, 25, 4 6 24, ରହିଲା 1, 1/4%, 56.1 ବିଭକ୍ତ 4%। ଦେଖିଲ ଅପସନ୍ରେ ଅଛି କି ନାହିଁ? ସାର୍ ଏଇ ପୁରା ଅପସନ୍ ନମ୍ବର ଡିରେ ଦେଇଛି, ଏଇଟା ଖାଲି ଦଶମିକ କରିଦେଇଛି ଆଉ ହେଲା, ଏକା କଥା ହେଲା। ତାହେଲେ ଅପସନ୍ ଡି ହେଇଗଲା ସାର୍ କରେକ୍ଟ ଆନ୍ସର୍। ବୁଝିହେଲା? କ୍ଲିଅର? ମଜା ଆସୁଛି ପୁରା କ୍ଲାସ୍ ହେଲା। ତ ଏଇଭଳିଆ ଏକ୍ଜାମ୍ରେ ତୁମେ କ୍ୱେଶ୍ଚନ୍କୁ ଆଟେମ୍ପ୍ଟ କଲେ ବହୁତ ଶୀଘ୍ର ଶୀଘ୍ର ସମାଧାନ କରିପାରିବ ଏବଂ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିକି ବହୁତ ଭଲ ସ୍କୋର କରିକି ଏକ୍ଜାମ୍ରେ ଆସିବ। ହେଲା, କେବଳ କ୍ଲାସ୍ କର, ରେଗୁଲାର କର। ମୁଁ ତୁମ ପାଇଁ ସ୍ପେଶାଲ ତୁମ ପାଇଁ ହିଁ ଏ ଫାଉଣ୍ଡେସନ୍ ବ୍ୟାଚ୍ ଆଣିଛି, ବୁଝିହେଲା? ମୋ ପାଖରେ ସମୟ ନାହିଁ, ବହୁତ କମ୍, ତଥାପି ମୁଁ ଟାଇମ୍ ବାହାର କରିକି ତୁମକୁ କ୍ଲାସ୍ ପ୍ରୋଭାଇଡ଼ କରୁଛି ଯେ ନା ମୁଁ ଟିକିଏ ଯଦି ସମୟ ଦେଇଦେବି ହୁଏତ ହଜାରେ ପିଲାଙ୍କର ଭବିଷ୍ୟତ ବନିଯାଇପାରେ। ସେ ଆଶା ରଖିକି ତୁମକୁ ମୁଁ ଟାଇମ୍ ବାହାର କରିକି ଏ କ୍ଲାସ୍ ପ୍ରୋଭାଇଡ଼ କରୁଛି। ଆଉ ତାପରେ ବି ତୁମେ ଯଦି କ୍ଲାସ୍ କରିବନି, ଖାମଖିଆଲି କରିବ, ତାହେଲେ କେମିତି ହେବ ପିଲାମାନେ? ଚାକିରି ପାଇବନି, ସେମିତି ବୟସ ଗଡ଼ିଯିବ। ମୋ କଥା ବୁଝିପାରୁଛ? ମୁଁ ତୁମ ପାଖରୁ ନା କୌଣସି ଫି ଆଦାୟ କରୁଛି ନା କିଛି ନାହିଁ, ତୁମକୁ ଫ୍ରି ଅଫ୍ କଷ୍ଟରେ ମୁଁ ପ୍ରୋଭାଇଡ଼ କରୁଛି, କୌଣସି ଫି ଦେବା ଦରକାର ନାହିଁ। ଆଉ ଯେତିକି କଣ୍ଟେଣ୍ଟ ପିଲାମାନେ ତୁମକୁ ମୁଁ ପ୍ରୋଭାଇଡ଼ କରୁଛି, ମୁଁ ଲେଖିକି ତୁମକୁ ଦେବି ପେପରରେ, କୌଣସି ପେଡ଼୍ କ୍ଲାସ୍ରେ ଏତିକି କଣ୍ଟେଣ୍ଟ ତୁମକୁ କେହି ପ୍ରୋଭାଇଡ଼ କରିବେନି। ଏତେ ଡିଟେଲରେ ଏତେ ସବୁ ଜିନିଷ କଭର୍ କରିକି ଦେଉଛି, କୌଣସି ପେଡ଼୍ କ୍ଲାସ୍ରେ ପାଇବନି। ତୁମେ ନିଜେ କରିକି ଦେଖ ପେଡ଼୍ କ୍ଲାସ୍, ଦେନ୍ ମୋ କ୍ଲାସ୍କୁ ଆସିକି କହିବ। ମୁଁ ଗର୍ବରେ କହୁନାହିଁ ପିଲାମାନେ, ମୁଁ ନିଜେ ପଢ଼ଉଛି କମ୍ପିଟେଟିଭ୍ ପିଲାମାନଙ୍କୁ, ଅଫଲାଇନ୍ରେ ବି କ୍ଲାସ୍ କରୁଛି, ପଢ଼ଉଛି ପିଲାମାନଙ୍କୁ, ମୁଁ ଜାଣିଛି। ବୁଝି ହେଉଛି ମୋ କଥା? ଚାଲ ଆଗକୁ ଆସିବା। ନେକ୍ସଟ ପ୍ରଶ୍ନ କ'ଣ ଅଛି ଦେଖିବା। ପ୍ରଶ୍ନ ନମ୍ବର 5। ତେଣୁ ମନ ଦେଇକି ଟିକେ ପାଠ ପଢ଼, ହେଲା? ଆଉ ନହେଲେ ଖାଇବ ଝାଟ ଆଣିବି ଆଉ, ହେଲା? ହଉ, ଇଏ ସାର୍ ପ୍ରଶ୍ନଟି OSSSC PO ପରୀକ୍ଷା ଆଉ ଜୁନିୟର ଆସିଷ୍ଟାଣ୍ଟ 2023ର ପ୍ରଶ୍ନ, ମଜାଦାର ପ୍ରଶ୍ନ ଆସିଥିଲା, ହେଲା? ଏଇ ମେନ୍ସୁରେସନ୍ ବେସ୍ଡ କ୍ୱେଶ୍ଚନ୍ ହିଁ ଆସିଥିଲା। କ'ଣ କହିଛି ସାର୍ ପ୍ରଶ୍ନ? କହୁଛି if the radius of a circle, ରେଡ଼ିୟସ୍ର ଅର୍ଥ ପିଲାମାନେ ବ୍ୟାସାର୍ଦ୍ଧ, ସାର୍କିଲ୍ ମାନେ ସାର୍ ବୃତ୍ତ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧକୁ is ହାଫ୍ଡ, ହାଫ୍ଡ ମାନେ ସାର୍ ଅଧା କରିଦେବା। ଆଚ୍ଛା, ଅଧା ମାନେ ହାଫ୍କୁ କେମିତି ଲେଖରେ? 1/2 ଲେଖ ନା ନାହିଁ? ତୁମେ କହିବ ହଁ ବିଲକୁଲ ସାର୍, 1/2 ଲେଖାଯାଏ। ତାହେଲେ ରେଡ଼ିୟସ୍ କେତେ ଥିଲା ସାର୍ ଜଣା ନାହିଁ, କିନ୍ତୁ କହୁଛି ହାଫ୍ କରିଦେବା। ତାହେଲେ ରେଡ଼ିୟସ୍ କେତେ ଥିଲା ଯଦି ଜଣା ନାହିଁ, ରେଡ଼ିୟସ୍ କେତେ ଥିଲା କେମିତି ଧରିବା? ଆପଣ ତ ଶିଖେଇଛନ୍ତି, ଭଗ୍ନାଂଶରେ ଯେଉଁଟା ତଳେ ଆସେ ସେଇଟାକୁ ଧରାଯାଏ। ତାହେଲେ ତଳେ 2 ଆସିଲା, ଧରାଯାଉ ରେଡ଼ିୟସ୍ଟା ତାହେଲେ 2 ଥିଲା। ହାଫ୍ କରିଦେବା ମାନେ 1 କମେଇଦେବା। ହାଫ୍ କରିବା ମାନେ କ'ଣ? କମେଇବା ତ, ବଢ଼େଇବା କହିବନି। ହାଫ୍ କରିଦେବା ମାନେ କମେଇବା, ତାମାନେ 1 କମେଇଦେବା। ତାହେଲେ 2 ଥିଲା ସାର୍, 1 କମେଇଦେଲେ 1 ହେଇଯିବ, ବାସ୍। ତାହେଲେ ରେଡ଼ିୟସ୍ ହୋଇଗଲା ସାର୍। ତାହେଲେ ପଚାରୁଛି ଏରିଆ କେତେ ଡିକ୍ରିଜ୍ ହେବ ବାହାର କର। ଏରିଆ ସାର୍, ସାର୍କିଲ୍ର ଏରିଆ ବାହାର କରିବା ଫର୍ମୁଲା ପରା ପାଇ ଆର୍ ସ୍କୋୟାର, ଛୋଟବେଳୁ ଆମେ ଶିଖିଛୁ।
ନା କିଏ ଜାଣିନ ରେ ଠକ ଦଳ? ଜାଣିଛ ତ ସମସ୍ତେ? ଚାଲ, ତାହେଲେ ଏରିଆ ବାହାର କରିବା ଫର୍ମୁଲା ସାର୍ ପାଇ ଆର୍ ସ୍କୋୟାର। ତାହେଲେ ଆର୍ର ଭ୍ୟାଲୁ, ତାହେଲେ ଏଇଟା ହେଲା ଅରିଜିନାଲ ବ୍ୟାସାର୍ଦ୍ଧ ବା ରେଡ଼ିୟସ୍ 2 ଥିଲା। ଏବେ ସେଇଟା ସାର୍ କମିକି ବା ହାଫ୍ ହେଇକି ନ୍ୟୁ ବ୍ୟାସାର୍ଦ୍ଧ 1 ହେଇଯାଇଛି। ତାହେଲେ ଏରିଆ ବାହାର କରିବା, ଅରିଜିନାଲ ଏରିଆ, ଆର୍ ଜାଗାରେ 2 ପକାଇବା, 2ର ସ୍କୋୟାର କଲେ 4 ହେବ। ସେ ବାସ୍, ଏଇଟା ସାର୍ 4 ପାଇ। ଜଣେ ଜଣେ କହିବ ପିଲା, ସାର୍ ଆପଣ ଏଠି ପାଇର ଭ୍ୟାଲୁ କାହିଁକି ପକାଇଲେନି? ପିଲାମାନେ, କାହିଁକି ପାଇର ଭ୍ୟାଲୁ ମୁଁ ଏଠି ପକାଉନାହିଁ, ଜଷ୍ଟ ଗୋଟେ ସେକେଣ୍ଡ ୱେଟ୍ କର, ଜାଣି ପକାଇବ। ହେଲା, ନ୍ୟୁ ଏରିଆ ବାହାର କରିବା ସାର୍, ସେଇ ସମାନ ଫର୍ମୁଲା, ଆର୍ ଜାଗାରେ ସାର୍ ବ୍ୟାସାର୍ଦ୍ଧ 1 ପକାଇବା, 1ର ସ୍କୋୟାର 1 ହେବ, 1 ଗୁଣନ ପାଇ କଲେ ସାର୍ ପାଇ ହେବ। ତା ମାନେ ସାର୍ ଆଗରୁ ଏରିଆଟା 4 ପାଇ ବାହାରୁଥିଲା, ଏବେ ସାର୍ ଏରିଆଟା ପାଇ ବାହାରୁଛି। ତା ମାନେ ସାର୍ ଏରିଆଟା କମିଯାଇଛି। କେତେ କମିଗଲା ନା ସାର୍ 3 ପାଇ କମିଗଲା। ବିଲକୁଲ ସାର୍ ଠିକ୍ କଥା, କିନ୍ତୁ ସାର୍ ଆମକୁ ପରସେଣ୍ଟରେ ପଚାରିଛି। ତାହେଲେ ସାର୍ 3 ପାଇ କମିଗଲା, କେତେରୁ କମିଲା ନା ସାର୍ 4 ପାଇ ଥିଲା ପରା ଅରିଜିନାଲ, 4 ପାଇରୁ କମିଯାଇଛି। ପରସେଣ୍ଟ କରିବା ପାଇଁ ସାର୍ ଗୁଣନ 100 କରିବ, ବାସ୍। ଏଇଠି ଦେଖ ପିଲାମାନେ, ପାଇ ପାଇ କ'ଣ ହେଇଗଲା? କଟିଗଲା। ସେଇଥିପାଇଁ ମୁଁ ପାଇର ଭ୍ୟାଲୁଟା ପକଉନଥିଲି। ଏବେ ବୁଝିହେଲା କାହିଁକି ପାଇର ଭ୍ୟାଲୁ ପକେଇ ନଥିଲି? ବାସ୍, ହେଲା। ଏବେ 4ରେ କାଟିଦିଅ, 4 ଦୁଣେ 8, 4 ପଞ୍ଚା 20, କଟିଗଲା। ଇଏ ସାର୍ 25 ତିରି ହେଇଗଲା 75%। ତା ମାନେ ସାର୍ ଏରିଆଟା 75% କ'ଣ ହେଇଯାଇଛି? କମିଯାଇଛି, ଯେଉଁଟା ଆମକୁ ଅପସନ୍ ନମ୍ବର ସାର୍ ଏରେ ଦେଇଛି। ଏବେ ବୁଝିହେଲା, ପୁରା କନସେପ୍ଟ କ୍ଲିଅର, ମଜା ଆସୁଛି। ଚାଲ ଆଗକୁ ଦେଖିବା ଆଉ କ'ଣ ପ୍ରଶ୍ନ ସବୁ ଆସିଥିଲା। ହେଲା, ପୁରା କ୍ଲାସ୍ଟିକୁ କମ୍ପ୍ଲିଟ୍ ଦେଖିଦେବ ନା ପିଲାମାନେ, ମେନ୍ସୁରେସନ୍ ବେସ୍ଡ କିଛି ବି କ୍ୱେଶ୍ଚନ୍ ପରସେଣ୍ଟେଜ ଚାପ୍ଟର ଆସେ ନା, ଧୂଳି ଉଡ଼େଇକି ଆସିବ ପରୀକ୍ଷାରେ, ଗୋଟେ ବି କ୍ୱେଶ୍ଚନ୍ ମିସ୍ ଯିବ ନାହିଁ। ଯେଉଁ କନସେପ୍ଟ ଶିଖଉଛି, ଏକ୍ଜାକ୍ଟ ସେମ୍ କ୍ୱେଶ୍ଚନ୍ ପରୀକ୍ଷାରେ ଆସିବ। ହେଲା, ଚାଲ ଆଗକୁ ଦେଖିବା ନେକ୍ସଟ କ'ଣ ଅଛି। ପ୍ରଶ୍ନ ନମ୍ବର 6 ହେଲା। ଦେଖ, ଇଏ ପିଲାମାନେ ତୁମର ଏକ୍ସାଇଜ୍ କନଷ୍ଟେବଲ ପରୀକ୍ଷା 2014ର ପ୍ରଶ୍ନ। ଏଠି ସାର୍ କହିଛି, "What shall be percentage increase?" କହୁଛି କେତେ ପରସେଣ୍ଟ ବଢ଼େଇ ଦେବା, ଇନକ୍ରିଜ୍ କରିଦେବା। ଆହା, ମାନେ କେତେ ଇନକ୍ରିଜ୍ ହେବ। What ମାନେ କ'ଣ, କେତେ ଇନକ୍ରିଜ୍ ହେବ କହୁଛି। କେଉଁଥିରେ? In the surface area of a cube, ଗୋଟେ କ୍ୟୁବ୍ର। ଆଚ୍ଛା, ବହୁତ ପିଲା କହିବେ, ସାର୍ କ୍ୟୁବ୍ ମାନେ କ'ଣ ଆମକୁ ଜଣା ନାହିଁ। କ୍ୟୁବ୍କୁ ପିଲାମାନେ ଓଡ଼ିଆରେ ସମଘନ କୁହାଯାଏ। କ'ଣ କୁହାଯାଏ? ସମଘନ। ଆଚ୍ଛା, ଫେର କିଛି ପିଲା କହିବେ, ସାର୍ ସମଘନ କ'ଣଟା ଜାଣିନୁ ଆମେ। ଆଚ୍ଛା, ତାହେଲେ ଏଇଠୁ ଧରା ପଡ଼ୁଛି ମେଟ୍ରିକ୍ ବେଳେ କପି କରିଥିବ ପକ୍କା, ଆଉ ଜଣା ପଡ଼ୁନି ମାନେ ନାଇଁ କି? ପିଲାମାନେ, ସମଘନ ମାନେ ଲୁଡୁ ଗୁଟି ଦେଖିଛ? ଲୁଡୁ ଗୁଟି, ବାସ୍, ସେ ଲୁଡୁ ଗୁଟିଟାକୁ କୁହାଯାଏ ଗୋଟେ ସମଘନ ବା ଗୋଟେ କ୍ୟୁବ୍। ହେଲା, ଆଉ ତାର ସର୍ଫେସ୍ ଏରିଆ, କେତେଟା ସର୍ଫେସ୍ ବା କେତେଟା ତାର କ'ଣ କାନ୍ଥ ଥାଏରେ? ତୁମେ କହିବ, ସାର୍ ଲୁଡୁ ଗୁଟିର ଛଅଟା ସର୍ଫେସ୍ ବା ଛଅଟା କାନ୍ଥ ଥାଏ। ହେଲା, ଆଉ ଛଅଟା ଯାକ ଗୋଟେ ବର୍ଗ ଚିତ୍ର, ସବୁ ସର୍ଫେସ୍ ଗୁଡ଼ା ଦେଖିବ ଗୋଟେ ଗୋଟେ ବର୍ଗ ଚିତ୍ର ଆକୃତିରେ ଥିବ ଲୁଡୁ ଗୁଟିର, ଥାଏ ନା ନାଇଁ? ଆଉ ଗୋଟିଏ ବର୍ଗ ଚିତ୍ରର କ୍ଷେତ୍ରଫଳ ସାର୍ ଏ ସ୍କୋୟାର ହୁଏ, ମାନେ ବାହୁ ଗୁଣନ ବାହୁ ବା ବାହୁର ସ୍କୋୟାର। ତା ଛଅଟା ଯଦି କାନ୍ଥ ତାର ଥାଏ ଲୁଡୁ ଗୁଟିର, ତା ମାନେ 6 ଏ ସ୍କୋୟାର ହେବ। ବୁଝିହେଲା? ତେଣୁ ଯେବେ ବି ଗୋଟେ କ୍ୟୁବ୍ର ସର୍ଫେସ୍ ଏରିଆ କାଢ଼ିବା ପାଇଁ ତୁମକୁ କୁହାଯିବ, ସେତେବେଳେ ମନେ ରଖିବ ସର୍ଫେସ୍ ଏରିଆ କାଢ଼ିବାର ଫର୍ମୁଲା 6 ଏ ସ୍କୋୟାର। ବୁଝିହେଲା? କ'ଣ ପାଇଁ? ତାର ଛଅଟା ସର୍ଫେସ୍ ଥାଏ। ଠିକ୍ ଅଛି। ତାହେଲେ ପ୍ରଶ୍ନ କହୁଛି ଯେ ସର୍ଫେସ୍ ଏରିଆଟା କେତେ ବଢ଼ିଯିବ। ହଉ, କେତେ ବଢ଼ିବ ଆମେ ଜାଣିବା। କହୁଛି, when each side is double, ଯେତେବେଳେ ପ୍ରତ୍ୟେକ ସାଇଡ଼୍କୁ ଡବଲ୍ କରି ଦିଆଯିବ। ହେଲା, ତାହେଲେ ସାର୍ ଡବଲ୍ ଯଦି କରା, ଡବଲ୍ର ଅର୍ଥ କ'ଣ ରେ? ଦୁଇ ଗୁଣ, ହଁ ନା ନାଇଁ? ଡବଲ୍ର ଅର୍ଥ କ'ଣ? ଦୁଇ ଗୁଣ। ଆଚ୍ଛା, ହାଫ୍ କଲାବେଳେ କ'ଣ କରିଥିଲ ରେ? ଏବେ ତୁମେ ଦୁଇ ଥିଲା, କେତେ କରିଦେଇଥିଲ? ଏକ କରିଦେଇଥିଲ। ଡବଲ୍ କଲାବେଳେ ଉଲ୍ଟା କରିବ, ଏକ ଥିଲା, କେତେ ହେଇଗଲା? ଦୁଇ ହେଇଗଲା। ବୁଝିହେଲା? ଯେବେ ବି ତୁମକୁ ଡବଲ୍ କରିବାର ଥିବ ନା, ସିଧା ତୁମେ କ'ଣ କରିବ? ଏକ ଥିଲା, ଡବଲ୍ ମାନେ ଏକ ବଢ଼ିଗଲା, କେତେ ହେଇଗଲା? ଦୁଇ। ବୁଝିହେଲା? ତେଣୁ ଏଇଠି ମୁଁ ଲେଖିଦେଉଛି। ତାହେଲେ ସାର୍ ସେ କ୍ୟୁବ୍ର ସାଇଡ଼୍ଟା ଏକ ଥିଲା, ଡବଲ୍ ହେଇଗଲା ମାନେ ସାର୍ ଦୁଇ। ତାହେଲେ ଏଇଟା ସାର୍ ଅରିଜିନାଲ୍ ଏକ ଥିଲା, ଏବେ ସାର୍ ଡବଲ୍ ହେଇଗଲା ମାନେ ନ୍ୟୁ ହେଇଗଲା କେତେ ନା ସାର୍ ଦୁଇ ହେଇଗଲା। ଏବେ ସାର୍ ସର୍ଫେସ୍ ଏରିଆ ବାହାର କରିବା। ଫର୍ମୁଲା ସାର୍ ଆମେ ଜାଣିଛୁ, 6 ଏ ସ୍କୋୟାର ଫର୍ମୁଲା। ହେଲା, ତାହେଲେ ଏ ଜାଗାରେ ଆମେ ଏକ ପକାଇବା, ଏକର ସ୍କୋୟାର କେତେ ହେବ ରେ? ଏକ ହେବ। ଆଚ୍ଛା, ଏଇଠି ଛଅଟାକୁ ଛଅ ହିଁ ମୁଁ ରଖୁଛି, ଏଇଠି କିଛି ବି ମୁଁ ଛଅକୁ ଗୁଣନ କରୁନାହିଁ। ତୁମେ କହିବ, ସାର୍ ଛଅଟା କାହିଁକି ଗୁଣନ କରିଦେଉନାହାନ୍ତି, ଛଅ ଏକ ଛଅ ଲେଖି ଦେଉନାହାନ୍ତି? ଏଥିପାଇଁ ମୁଁ ଛଅ ଗୁଣନ କରୁନାହିଁ। ଜଷ୍ଟ ଗୋଟେ ମିନିଟ୍ ୱେଟ୍ କର, ସବୁ କିଛି ଜାଣିଯିବ। ହେଲା, ନ୍ୟୁ ସାଇଡ଼୍ ସାର୍ ଦୁଇ ହେଇଯାଇଛି। ଏବେ ସର୍ଫେସ୍ ଏରିଆ ବାହାର କରିବା। ଏ ଜାଗାରେ ସାର୍ ଦୁଇ ପକାଇବା, ଦୁଇର ସ୍କୋୟାର ଚାରି, ତାମାନେ ଛଅ ଗୁଣନ କେତେ ହେବ? ଚାରି ହେବ। ହେଲା, ଏବେ ଦେଖ, ଏଇଠି ବି ଛଅ ଅଛି, ଏଇଠି ବି ଛଅ ଅଛି। ହେଲା, ତାହେଲେ ଏବେ 6ଟା ସାଇଡ଼୍ରେ ଥାଉ, ୟାକୁ ଆମେ ଧରିବାନି। ତାମାନେ ଏରିଆଟା ସାର୍ ଆଗରୁ 1 ହେଉଥିଲା, ଏବେ କେତେ ହେଉଛି? 4। ତାମାନେ କେତେ ବଢ଼ିଗଲା? ତୁମେ କହିବ ସାର୍ 3 ବଢ଼ିଗଲା। ତାହେଲେ 3 ବଢ଼ିଲା, କେତେରୁ ବଢ଼ିଲା? ନା ସାର୍ ମୂଳରୁ ପୁରା 1 ଥିଲା, ପରସେଣ୍ଟ କରିବା ପାଇଁ ଗୁଣନ 100 କରିବା। ତାହେଲେ 3 ଗୁଣ, ଇଏ ତ କିଛି କଟିବାର ନାହିଁ, 3 ଗୁଣନ 100 ସାର୍ 300%। ତାମାନେ ସାର୍ ଏରିଆଟା 300% ବଢ଼ିଯାଇଛି, ଯେଉଁଟା ସାର୍ ଅପସନ୍ ନମ୍ବର ଡିରେ ଦେଇଛି। ହେଲା। ଆଚ୍ଛା, ଏବେ ଦେଖିବା 6ର। କାହିଁକି ମୁଁ 6କୁ ଗୁଣନ କଲି ନାହିଁ? 6ଟା ଯେଉଁ ଜିନିଷଟା ଦୁଇଟା ଯାକରେ ଥିବ ନା, ତାକୁ କେବେ ବି ଗୁଣନ କରିବନି। ଗୁଣନ କଲେ ବି ଅସୁବିଧା ନାହିଁ, ବଟ୍ ତୁମର ହିସାବ କିତାବ ଲମ୍ବା ହେଇଯିବ। ହେଲା। ଆଚ୍ଛା, ମୁଁ ଗୁଣନ କରିକି ଥରେ ଦେଖେଇ ଦେଉଛି। 6 ଗୁଣନ 1 କେତେ ହେବ? 6। ଆଉ ଇଏ 6 ଚଉ କେତେ ହେବ? 24। ଦେଖ, ଏଇଠି ବି 6 ଅଛି, ଏଇଠି ବି 6 ଅଛି, ସେଥିପାଇଁ ମୁଁ 6ଟା କଟି ରେସିଓ ବାହାର କଲେ କ'ଣ ହେବ? 6ଟା କଟିଯିବ ନା? କ'ଣ ପାଇଁ? ଏଗୁଡ଼ା ଆମେ ରେସିଓ ଭ୍ୟାଲୁ ପୁରା ନେଉଛୁ। ତେଣୁ କାଟିଦେଲେ 6 1 6, 6 ଚଉ 24, 1 4 ଆସିଲା କି ନାହିଁ? ସେଇଟା ହିଁ ମୁଁ ଏଠି ଲେଖିଥିଲି 1 4। ବୁଝିଗଲା? ଆଉ 6 24 ଥାଇକି ବି ତୁମେ କରିପାରିବ। 6 ଥିଲା, 24 ହେଲା, ତାମାନେ ସାର୍ 18 ହେଇଗଲା, 18 ବଢ଼ିଗଲା। ତେଣୁ 18 ବଢ଼ିଲା, କେତେରୁ ବଢ଼ିଲା? ନା ସାର୍ ଆରମ୍ଭରୁ 6 ଥିଲା, ଗୁଣନ କେତେ କରିବା? 100। ସାର୍ 6 ତିରି 18, 3 ଗୁଣନ 100 300। ସେଇ ସମାନ କଥା ହେଉଛି କି ନାହିଁ? ବୁଝିହେଲା ମୋ କଥା? ତେଣୁ ସମାନ ସମାନ ଜିନିଷ ବୋଥରେ ଥିଲେ ନା, ତାକୁ ଗୁଣନ କେବେ କରିବନି, ସେ ସେମିତି ଛାଡ଼ିଦେବ, ସେ କଟିଯିବ ସବୁ। ବୁଝିହେଲା? କ୍ଲିଅର ପୁରା? ଚାଲ, ଏବେ ଆସିବା ସାର୍ ପ୍ରଶ୍ନ ନମ୍ବର 7କୁ। ହେଲା, ଇଏ ବି ମଜାଦାର ପ୍ରଶ୍ନ, OSSSC RI ଅମିନ 2015ରେ ଆସିଥିବା ପ୍ରଶ୍ନ। ହେଲା, କ'ଣ କହିଛି? ଆଚ୍ଛା, ଏଇଠି କୋନ୍ର କଥା ପିଲାମାନେ କହିଛି। କୋନ୍ ସମସ୍ତେ ଜାଣିଥିବ, ବାର୍ଥଡେ ଟୋପି ପିନ୍ଧିଥିବ ସମସ୍ତେ, ବାର୍ଥଡେ ପାଳନ କରିଥିବ, ସେ ଟୋପିଟାକୁ କୋନ୍ ସେପ୍ କୁହାଯାଏ। ହେଲା, କୋନ୍ର ଭଲ୍ୟୁମ୍ କେମିତି କାଢ଼ାଯାଏ ରେ? କୋନ୍ର ଭଲ୍ୟୁମ୍ କାଢ଼ିବାର ଫର୍ମୁଲା ହେଲା 1/3 pi r square h। ହେଲା, ଇଏ ହେଲା କୋନ୍ର ଭଲ୍ୟୁମ୍ କାଢ଼ିବାର ସୂତ୍ର। ହେଲା, ଏ ସୂତ୍ରର ବର୍ତ୍ତମାନ ଆମେ ୟୁଜ୍ କରିବା। ହେଲା, କହୁଛି if height of a cone is double. Sir, ଗୋଟେ କୋନ୍ର ହାଇଟ୍ଟାକୁ ଏଇଠି ଲେଖିଦେବା ହାଇଟ୍। ହେଲା, ହାଇଟ୍ଟାକୁ ଡବଲ୍ କରିଦେବା। ପିଲାମାନେ, ଡବଲ୍ କହିଲେ କ'ଣ ଲେଖିବ କହିଥିଲି ରେ ଏବେ ଠକ ଦଳ? ତୁମେ କହିବ ସାର୍ ଡବଲ୍ ଯେବେ ବି କହିବ, 1 ଥିଲା, ଡବଲ୍ ମାନେ 1 ବଢ଼ିକି 2 ହେଇଗଲା ଲେଖିଦେବେ, ବାସ୍ ହାଇଟ୍ ଲେଖିଦେଲେ। ହେଲା, ଆଉ କିଛି ସାର୍ ଆମକୁ କିଛି ଏଠି ନା ରେଡ଼ିୟସ୍ କଥା କିଛି ବି ଲେଖାଯାଏ ନାହିଁ, ସିଧା କହିଛି ଭଲ୍ୟୁମ୍ କେତେ ବଢ଼ିବ। ତାହେଲେ ଆମେ ସାର୍ ଭଲ୍ୟୁମ୍ କାଢ଼ିବା। ତାହେଲେ ଭଲ୍ୟୁମ୍ର ସୂତ୍ର କ'ଣ? ନା ସାର୍ ଭଲ୍ୟୁମ୍ର ସୂତ୍ର 1/3 pi r square h। ତାହେଲେ ଏଇ ଏଚ୍ ଜାଗାରେ ଆମେ କେତେ ଲେଖିବା? ନା ସାର୍ 1 ଲେଖିବା। 1 ଲେଖିଲେ କେତେ ହେବ? ଏଇଠି ଦେଖ, ତଳେ ଯେତେବେଳେ ମୁଁ ଭଲ୍ୟୁମ୍ କାଢ଼ିବି 1/3 pi r square h, ସେଇ ସମାନ ଫର୍ମୁଲା ପକେଇବି। ଏଇ 1/3 pi r square, 1/3 pi r square ଦୁଇଟା ଯାକରେ ଦେଖ ସମାନ ଅଛି, ଅଛି ନା ନାହିଁ? ମୁଁ ଏବେ ଶିଖେଇଥିଲି, ସମାନ ସମାନ କିଛି ଜିନିଷ ରହୁଥିଲେ କିଛି ନେବା ଦରକାର ନାହିଁ, ସେ କଟିଯିବ, ତାକୁ ନେବା କିଛି ବି ଆବଶ୍ୟକ ନାହିଁ। ସିମ୍ପଲ୍ ଏଚ୍ ଜାଗାରେ ପକାଅ, ଏଚ୍ ଜାଗାରେ 1, ଏଠି ଏଚ୍ ଜାଗାରେ ସାର୍ 2। ତାମାନେ ଭଲ୍ୟୁମ୍ଟା ସାର୍ ଆଗରୁ 1 ହେଉଥିଲା, ଏବେ 2 ହେଉଛି। ଭଲ୍ୟୁମ୍ଟା ତାହେଲେ ସାର୍ 1 ବଢ଼ିଗଲା। କେତେରୁ ବଢ଼ିଲା? ନା ସାର୍ 1 ବଢ଼ିଛି, ବଢ଼ିଲା 1ରୁ, ପରସେଣ୍ଟ କରିବା ପାଇଁ ଗୁଣନ 100 କରିଦେବା। ସାର୍ ଇଏ ଗୁଣନ କଲେ ପୁରା 100% ହେଉଛି, ତାମାନେ ସାର୍ ତାର ଭଲ୍ୟୁମ୍ଟା 100% ବଢ଼ିଯିବ, ଯେଉଁଟା ଆମକୁ ଅପସନ୍ ନମ୍ବର ଏରେ ଦେଇଛି। ବୁଝିଗଲା? ତେଣୁ ଏଇଗୁଡ଼ା ଛୋଟ ଛୋଟ କନସେପ୍ଟ ପିଲାମାନେ, ଏଇଗୁଡ଼ା ମନେ ରଖିଲେ ତୁମକୁ ଏକ୍ଜାମ୍ରେ ବହୁତ ସାହାଯ୍ୟ କରିବ। ନହେଲେ ବହୁତ ପିଲା କ'ଣ ଏଇଠି ପାଇ ଜାଗାରେ ଭ୍ୟାଲୁ ଫେଲୁ ପକେଇକି ପୁରା ଛିନଛତର କରିକି ଯେଉଁ ବାହାର କରିବେ ନା, ମୁଣ୍ଡ ଖରାପ। ମାନେ ଯେଉଁ କୋଶ୍ଚେନଟା ଗୋଟେ ମିନିଟ୍ରେ ହେବା କଥା, ମାନେ 2 ମିନିଟ୍ କରିବେ। କିଛି ଦରକାର ନାହିଁ। ଟ୍ରିକ୍ ଶିଖିଗଲ, ଯେଉଁ ଜିନିଷ ସମାନ ଥିବ ସେ ଜିନିଷର ଭ୍ୟାଲୁ ନେବ ନାହିଁ କି ଗୁଣନ ବି କରିବ ନାହିଁ, ସେଟାକୁ ସିଧା କାଟିବ, ହଟେଇ ଦେବ, କିଛି ଦରକାର ନାହିଁ ସେଇଟା ଲେଖିବ। ବୁଝିଗଲା? କ୍ଲିଅର? ମଜା ଆସୁଛି? ଚାଲ, ପ୍ରଶ୍ନ ନମ୍ବର 8କୁ ଆସିବା। ପ୍ରଶ୍ନ ନମ୍ବର 8 କ'ଣ କହିଛି ଦେଖିବା। ଇଏ ସାର୍ ପ୍ରଶ୍ନ କହୁଛି ଜୁନିୟର କ୍ଲାର୍କ ଏକ୍ଜାମ୍ 2015ର ପ୍ରଶ୍ନ। ହେଲା, ପ୍ରଶ୍ନ କହୁଛି if the base of a rectangle, sorry, triangle। ପିଲାମାନେ, ଟ୍ରାଇଙ୍ଗେଲ୍ ମାନେ ତ୍ରିଭୁଜର କଥା କହିଦେଲା। ବେସ୍ ମାନେ ପିଲାମାନେ ଭୂମି, ଭୂମିକୁ ବେସ୍ କୁହାଯାଏ। ସେ କହୁଛି ଯଦି ଗୋଟେ ତ୍ରିଭୁଜର ଭୂମିକୁ ଇନକ୍ରିଜ୍ କରି ଦିଆଯାଏ 10%। ସାର୍ କେତେ ଥିଲା ଭୂମି ଜଣା ନାହିଁ, କେମିତି ଜାଣିବା କେତେ ଥିଲା? ସାର୍ ଯେତିକି ପରସେଣ୍ଟ ଇନକ୍ରିଜ୍ କହୁଛି ଭଗ୍ନାଂଶ କରିଦିଅନ୍ତୁ। 10%କୁ ଭଗ୍ନାଂଶ କଲେ ସାର୍ 1/10 ହୁଏ। ସାର୍ ଏଇଟାକୁ ପୁରା ଧରାଯାଏ। ତେଣୁ ଧରାଯାଉ ସାର୍ ବେସ୍ଟା କେତେ ଥିଲା? 10 ଥିଲା। ତାହେଲେ କ'ଣ ହେବ? ଇନକ୍ରିଜ୍ ହେବ 10%। ତାମାନେ 10 ଥିଲା, 10% ମାନେ ସାର୍ 1 ବଢ଼ିଯିବ। ତାମାନେ ନୂଆ ବେସ୍ ସାର୍ 11 ହେଇଯିବ। ତୁମେ କହିବ ସାର୍ ବେସ୍ ବେସ୍ କହୁଛନ୍ତି, କ'ଣ ବେବିକୁ ବେସ୍ ପସନ୍ଦ ହେ ନା କ'ଣ କହୁଛନ୍ତି? ନାଇଁରେ, ସେ ବାଲା ବେବି ପସନ୍ଦ ହେ ନୁହଁ, ସରି, ବେସ୍ ପସନ୍ଦ ହେ ନୁହଁ, ଏଇଟା ମେଥ୍ ବାଲା ବେସ୍ ନା ଆଉ। ହେଲା, ହଉ ଚାଲ।
ତାହେଲେ ବେସ୍ ଆମେ ଜାଣିଗଲେ। ତାପରେ କହୁଛେ ହାଇଟ୍ ମାନେ ଉଚ୍ଚତା। Height is decreased by 10%. ହାଇଟ୍ଟାକୁ ପିଲାମାନେ 10% ଡିକ୍ରିଜ୍, କମେଇଦେବା। ତାହେଲେ ସାର୍ କେତେ ଥିଲା ହାଇଟ୍ କେମିତି ଜାଣିବା? 10%କୁ ଭଗ୍ନାଂଶ କଲେ 1/10। ତାମାନେ ସାର୍ ହାଇଟ୍ଟାକୁ 10 ଥିଲା ବୋଲି ଧରିବା। ତାହେଲେ 10% ମାନେ ସାର୍ ଏକ କମେଇଦେବା, ତାହେଲେ ସାର୍ ହାଇଟ୍ଟା 9 ହେଇଯିବ, ବାସ୍। ଏବେ କହୁଛି, what percentage will be area of the new triangle change? Area ବାହାର କର, ଏରିଆ କେତେ ଚେଞ୍ଜ ହେଇଛି? ସାର୍ ଏରିଆର ଫର୍ମୁଲା ପୁରା ହାଫ୍ ଗୁଣନ ବେସ୍ ଗୁଣନ ହାଇଟ୍। ଏଠି ବି ପକେଇବା ହାଫ୍ ଗୁଣନ ବେସ୍ ଗୁଣନ ହାଇଟ୍, ଏରିଆ ସବୁ ଜଣା ପଡ଼ିଯିବ। ତାହେଲେ ସାର୍ ଏଇଠି ହାଫ୍ ହାଫ୍ ତ ସମାନ ସମାନ ଅଛି, ତେଣୁ ଏଇଟାକୁ ଆଉ ଆମେ କାହିଁକି ନେବା? ଏଟାକୁ କାଟି ଦେଉନାହାନ୍ତି। ରେସିଓ ନେଲେ ପୁରା କଟିଯିବ, ତେଣୁ ଅଯଥା କାହିଁକି ନେବା? ସିମ୍ପଲ୍ ବେସ୍ ଗୁଣନ ହାଇଟ୍। ବେସ୍ ସାର୍ ଏଠି 10 ଥିଲା, ଏଠି 10, 10 10, ତାହେଲେ ଇଏ ସାର୍ 100। ଏଠି ସାର୍ ବେସ୍ ଥିଲା 11 ଆଉ ହାଇଟ୍ ଥିଲା କେତେ? 9। 11 ନୂଆ ସାର୍ 99। ତାମାନେ ସାର୍ ଆଗରୁ ଏରିଆ 100 ବାହାରୁଥିଲା, ଏବେ ଏରିଆଟା 99 ବାହାରୁଛି। ତାମାନେ ସାର୍ ଏରିଆଟା ଏକ କମିଗଲା। କେତେରୁ କମିଲା ନା ସାର୍ 100ରୁ କମିଲା। ପରସେଣ୍ଟ କରିବା ପାଇଁ ଗୁଣନ 100। ସାର୍ ଇଏ 100 100 ତ କଟିଗଲା। ଆରେ 100 100 ସବୁ, ଓହୋ ଆଚ୍ଛା, ଏକ କମିଗଲା। କେତେରୁ କମିଲା? 100ରୁ କମିଲା, ନାଇଁ କି? ହଉ, ଇଏ ତ କଟି ଯାଉଛି ପିଲାମାନେ, କେଉଁଠି ମିଷ୍ଟେକ୍ ହେଲା? ହୁଁ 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 କେଉଁ ଜାଗାରେ ଆମେ ମିଷ୍ଟେକ୍ କରିଦେଇଛେ କି? 10 10 100, 11 ନୂଆ 99, 100 ହେଉଥିଲା 99, ଏକ କମିଛି 100ରୁ। ହଁ, ଠିକ୍ ତ ଲେଖିଛେ, କେଉଁଠି ମିଷ୍ଟେକ୍ ହେଇନି ତ? ଟିକିଏ ରୁହ ପିଲାମାନେ, ଆନ୍ସର୍ ତ ଠିକ୍ ହେବା କଥା। 1% କମିଯାଇଛି। What percentage will be the area of the change? କେତେ ପରସେଣ୍ଟ ଚେଞ୍ଜ ହେଇଛି? ତାମାନେ ଆଗରୁ 100 ଥିଲା, ଏବେ 99 ହେଉଛି। ଓହୋ, ଏଇଠି ପିଲାମାନେ ତୁମକୁ କ'ଣ ନା ଆନ୍ସର୍ ଠିକ୍, 1% କ'ଣ ହେଇଛି? କମିଛି। ହେଲା, 1% କ'ଣ? 1% କମିଛି ମାନେ 1% ଚେଞ୍ଜ ହେବା କଥା। ସେ ଲେଖିଛି 99% କ'ଣ ହେଇଛି? ଚେଞ୍ଜ। ଆନ୍ସର୍ ପିଲାମାନେ 99% ହେଉଛି। ଆନ୍ସର୍ ତ ଠିକ୍ ହେବା କଥା। 1% ଚେଞ୍ଜ ହେଇଛି, ବୋଧେ କ୍ୱଶ୍ଚନରେ ଟାଇପିଂରେ କିଛି ଜିନିଷ ଛାଡ଼ି ଯାଇଥିବ। What percentage will be the area of the new triangle change? New ଟ୍ରାଙ୍ଗେଲର ଏରିଆଟା କେତେ ଚେଞ୍ଜ ହେଇଛି? ନ୍ୟୁ ଟ୍ରାଙ୍ଗେଲ ଏରିଆଟା ତ ସାର୍ 99 ଅଛି, ତ ନ୍ୟୁ ଟ୍ରାଙ୍ଗେଲର ଏରିଆ ହେଉଛି 99। ଏକ କମିଯାଇଛି ନା? ଆଚ୍ଛା, କେତେ ଇନକ୍ରିଜ୍ ଡିକ୍ରିଜ୍ କହିନି ପ୍ରଶ୍ନରେ ତ। What percentage will be the area of the new triangle change? କେତେ ପରସେଣ୍ଟ ଚେଞ୍ଜ ହେଇଛି? ତ 1%ର ଚେଞ୍ଜ ହେଇଛି, 1% ହେବା କଥା ଆନ୍ସର୍, ବଟ୍ ଏଇଠି ଅପସନ୍ ନମ୍ବର ଡି 99% ଆନ୍ସର୍ରେ ଥିଲା। ହେଲା, ଆଚ୍ଛା ହଉ, ୟାର ଆନ୍ସର୍ ଆକ୍ଚୁଆଲି 1% ଚେଞ୍ଜ ହେଇଛି ହେବା କଥା, ବଟ୍ କ୍ୱଶ୍ଚନରେ 99% କଥା ଦେଇଛି। ଟିକେ ମୁଁ ଏ କ୍ୱଶ୍ଚନଟା ଜଷ୍ଟ ଖାଲି ମୁଁ ଟିକେ ଦେଖିଦେବି, ହେଲା, ବୋଧେ ଟାଇପିଂରେ କିଛି ଯଦି ଛାଡ଼ିଥିବି, ହେଲା, ଦେଖିକି ମୁଁ ନେକ୍ସଟ କ୍ଲାସ୍ ବେଳକୁ କମେଣ୍ଟ ୱାର୍କ ସହିତ ଏଇ କ୍ୱଶ୍ଚନଟା ମୁଁ ଆଉ ଥରେ କହିଦେବି। ଠିକ୍ ଅଛି, ଚାଲ ଆଗକୁ ଆସିବା। ନେକ୍ସଟ ପ୍ରଶ୍ନ କ'ଣ ଅଛି ଦେଖିବା। ପ୍ରଶ୍ନ ନମ୍ବର ପିଲାମାନେ 9 ହେଲା, କହୁଛି if the radius of a sphere, ଗୋଟେ ସ୍ପିୟର ରେଡ଼ିୟସ୍କୁ ଡବଲ୍ କରିଦିଆଯିବ। ସାର୍ ସ୍ପିୟର ମାନେ କ'ଣ? ପିଲାମାନେ ଫୁଟବଲ ଦେଖିଛ? ତୁମେ କହିବ ହଁ ସାର୍ ଫୁଟବଲ ତ ଦେଖିଛୁ। ବାସ୍, ସେଇ ଫୁଟବଲଟାକୁ ହିଁ କୁହାଯାଏ କ'ଣ? ସ୍ପିୟର। ତାହେଲେ ତାର ରେଡ଼ିୟସଟା ସାର୍ ଡବଲ ହେବ କହୁଛି। ଡବଲ ମାନେ ତ ଆପଣ ଶିଖେଇଛନ୍ତି, ଏକ ଥିଲା ଦୁଇ ନେଇଯିବା ସିଧା, ହେଲା। ତାହେଲେ କହୁଛି ସର୍ଫେସ୍ ଏରିଆ କେତେ ବଢ଼ିଛି? ପିଲାମାନେ ଗୋଟେ ସ୍ପିୟର, ଗୋଟେ ଫୁଟବଲର ଯେଉଁ ସର୍ଫେସ୍ ଏରିଆ ବାହାର କରାଯାଏ ତା ଫର୍ମୁଲା ମନେ ରଖିବ 4 ପାଇ ଆର୍ ସ୍କୋୟାର। କ'ଣ ଫର୍ମୁଲା? 4 ପାଇ ଆର୍ ସ୍କୋୟାର। ତାହେଲେ ଏଇଠି 4 ପାଇ ଆର୍ ସ୍କୋୟାର ପକାଇଲେ ସର୍ଫେସ୍ ଏରିଆ ବାହାରିବ, ଏଇଠି 4 ପାଇ ଆର୍ ସ୍କୋୟାର ପକାଇଲେ ଏଇଠି ନୂଆ ସର୍ଫେସ୍ ଏରିଆ ବାହାରିବ। ତାହେଲେ 4 ପାଇ ସମାନ ସମାନ ଅଛି, ଏଠି ବି କାଟି ଦେଉନାହାନ୍ତି, କଟିଗଲା। ଆର୍ଟା ସାର୍ ଅଲଗା ଅଲଗା ଅଛି, ୟାକୁ କାଟି ପାରିବନି। ଆର୍ ଜାଗାରେ ଏଠି 1ର ସ୍କୋୟାର 1 ହେବ, ଏଠି ଆର୍ ଜାଗାରେ 2ର ସ୍କୋୟାର ସାର୍ 4 ହେବ। ତାମାନେ ଆଗରୁ ସାର୍ ସର୍ଫେସ୍ ଏରିଆ 1 ହେଉଥିଲା, ଏବେ 4 ହେଉଛି। ତାମାନେ ସାର୍ 3 କ'ଣ ହେଇଯାଇଛି? ସର୍ଫେସ୍ ଏରିଆ ବଢ଼ିଯାଇଛି। ତାହେଲେ 3 ବଢ଼ିଛି, କେତେରୁ ବଢ଼ିଛି ନା ସାର୍ 1ରୁ। ପରସେଣ୍ଟ କରିବା ପାଇଁ ଗୁଣନ 100। ଏ ସାର୍ କଟି କିଛି କଟିବାର ନାହିଁ, 3 ଗୁଣନ 100, ଏ ସାର୍ 300%। ତାମାନେ ସାର୍ 300% କ'ଣ ହେଇଛି? ସ୍ପିୟର ଏରିଆ ବଢ଼ିଯାଇଛି, ଯେଉଁଟା ଆମକୁ ଅପସନ୍ ନମ୍ବର ଏରେ ସାର୍ ଦିଆହେଇଛି। ବୁଝିହେଲା? ପୁରା କ୍ଲିଅର ହେଲା? ତେଣୁ ଏଇ ଛୋଟ ଛୋଟ ଟିକିଏ ଫର୍ମୁଲା ଗୁଡ଼ାକ ମନେ ରଖିଥିବ, ହେଲା। ହଉ ଚାଲ ଆଗକୁ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ। ଆଚ୍ଛା, ଏଇଠି ହିଁ କରିଦେବା। ଇଏ ଦେଖ ପିଲାମାନେ, ରିସେଣ୍ଟ ଆହୁରି ବହୁତ ସାରା କ୍ୱଶ୍ଚନ୍ ଅଛି, ବଟ୍ ସେମ୍ ଟାଇପ୍ର କ୍ୱଶ୍ଚନ୍ ଥିଲା ତ ମୁଁ ସେଥିପାଇଁ ନେଇନି।
ହେଲା, OSSSC RI ଅମିନ 2025 ରିସେଣ୍ଟ, ଏଇ ଜଷ୍ଟ କିଛି ମାସ ଆଗରୁ RI ଅମିନ ପରୀକ୍ଷା ହେଇଥିଲା, TCS କରିଥିଲା। ସେଇ ଏକ୍ଜାମରେ ଏଇ କନସେପ୍ଟର କ୍ୱେଶ୍ଚନ୍ ଦେଖ, ବହୁତ ସାରା ସିଫ୍ଟରେ ପକେଇଛି, ବଟ୍ ସେଇ କ୍ୟୁବ୍ରେ ହିଁ ଦେଇଛି, ସେଥିପାଇଁ ମୁଁ ଗୋଟେ ହିଁ କ୍ୱେଶ୍ଚନ୍ ନେଇଛି। ବହୁତ ସାରା ସିଫ୍ଟରେ ଆସିଥିଲା। ହେଲା, ଦେଖ କ'ଣ କହିଛି। Each side of a cube is decreased by 17.5%. କ୍ୟୁବ୍ର ପ୍ରତ୍ୟେକ ସାଇଡ଼୍କୁ ଆମେ ସାର୍ କମେଇ ଦେବା। କେତେ? 17.5। ସାର୍, 17.5କୁ ଏମିତି ବି ତ ଲେଖିପାରିବା, କିଛି ଅସୁବିଧା ନାହିଁ। ୟାକୁ ଭଗ୍ନାଂଶ କଲେ 17 ଦୁଣେ 34, ଏକ, ଇଏ ସାର୍ 35 ବିଭକ୍ତ 2। ପରସେଣ୍ଟ ଚିହ୍ନ ହଟେଇଲେ ସାର୍ ତଳେ 100 ଆସିବ। 5 ସତା 35, 5 ଦୁଣେ 10, ଇଏ ସାର୍ 7 ବିଭକ୍ତ 20 ଦୁଣେ ହେଇଯିବ କେତେ? 40। ତାମାନେ ସାର୍ ସାଇଡ଼ଟା 40 ଥିଲା ବୋଲି ଧରିବା। ହେଲା, ସାଇଡ଼୍ କେତେ ଥିଲା ନା ସାର୍ 40 ଥିଲା। ଡିକ୍ରିଜ୍ କରିବା, ତାହେଲେ 17.5% ମାନେ ସାର୍ 7 କମେଇଦେବା। ତାହେଲେ ସାର୍ ଏରିଆଟା କେତେ ହେଇଯିବ? 33 ହେଇଯିବ। ସରି, ସାଇଡ଼ଟା କେତେ ହେଇଯିବ? 33। ଏଇଟା ସାର୍ ଆମର ଅରିଜିନାଲ ସାଇଡ଼ଟା ଏତିକି ଥିଲା, ଏଇଟା ସାର୍ ନ୍ୟୁ ସାଇଡ଼ଟା ଏତିକି ହେଇଛି। ତାହେଲେ ସାର୍ ଆମେ ବାହାର କରିବା କ'ଣ? Then the decrease in surface area କେତେ ଡିକ୍ରିଜ୍ ହେଇଛି ବାହାର କର। ପିଲାମାନେ କୁହରେ, ସର୍ଫେସ୍ ଏରିଆ କେମିତି ଫର୍ମୁଲା କହିଥିଲେ ସାର୍? କ୍ୟୁବ୍ ମାନେ ପୁରା ଲୁଡୁ ଗୁଟି କହିଥିଲେ। ସର୍ଫେସ୍ ଏରିଆ ବାହାର କରିବାର ଫର୍ମୁଲା 6 ଏ ସ୍କୋୟାର କହିଥିଲେ। ତେଣୁ ଏଠି 6 ଏ ସ୍କୋୟାର ବାହାର ଫର୍ମୁଲା ପକାଇଲେ ସର୍ଫେସ୍ ଏରିଆ ବାହାରିବ। ଏଠି ବି 6 ଏ ସ୍କୋୟାର ପକାଇଲେ କ'ଣ ସର୍ଫେସ୍ ଏରିଆ। ସାର୍, 6 6 ତ କମନ୍ ଅଛି, ଏଟାକୁ କାଟି ଦେଉନାହାନ୍ତି? ଏଇଟା କିଛି ଦରକାର ନାହିଁ ହିସାବ କରିବା, ଖାଲି ଏଟା ଚେଞ୍ଜ ହେବ ନା ଆଉ। ତେଣୁ ଏ ଜାଗାରେ ଏଠି 40 ପକାଇଲେ 40ର ସ୍କୋୟାର ସାର୍ 1600 ହେବ। 33ର ସ୍କୋୟାର କଲେ କେତେ ହେବ ରେ? 33ର ସ୍କୋୟାର ଇଏ ହୁଏ, 33ର ସ୍କୋୟାର ନା ଇଏ ହେବ, ହଁ, 1089। କେତେ ହେବ? 1089 ହେଲା। ତାହେଲେ ସାର୍ ଆଗରୁ ସର୍ଫେସ୍ ଏରିଆ 1600 ହେଉଥିଲା, ଏବେ ସର୍ଫେସ୍ ଏରିଆ 1089 ହେଉଛି। ତାହେଲେ କେତେ କମିଗଲା? ସାଙ୍ଗେ ସାଙ୍ଗେ ମାଇନସ୍ କରିଦେବ। 10ରୁ 9 ଗଲେ ସାର୍ 1, 9ରୁ 8 ଗଲେ ସାର୍ 1, ଏଠି 5 ଅଛି, 511। ତାହେଲେ କେତେ କମିଛି? 511। ବାସ୍, ପରସେଣ୍ଟ କରିବା। 511 କମିଛି, କେତେରୁ କମିଛି ନା ସାର୍ 1600ରୁ। ପରସେଣ୍ଟ କରିବା ପାଇଁ ଗୁଣନ 100 କରିବା। ଇଏ ସାର୍ 0000 କଟିଯିବ, ଆଉ ଏଠି କଟିଲା ଭଳିଆ କିଛି ଦେଖାଯାଉ ନାହିଁ। 16ରେ ସିଧା କାଟିବ। 16କ ପଣିକା ଠକ ଦଳ ମନେ ତ ରଖିନଥିବ, ମାଡ଼ ଖାଇବ। ବାରମ୍ବାର କହୁଛି, 25କ ପର୍ଯ୍ୟନ୍ତ ମନେ ରଖିକି ଆସ। ହେଲା, ଇଏ 16 ତିରି 48 ରହିଲା 3, 31 ହେଲେ 16 ଏକ 16, 31 ପଏଣ୍ଟ ସମଥିଙ୍ଗ ଆସିବ। ତୁମେ ସିଧା ଅପସନ୍ରେ ଦେଖ, 31 ବାଲା ଗୋଟେ ହିଁ ଅପସନ୍ ଅଛି, ସିଧା ଏଇଟାକୁ ଟିକ୍ କରିକି ଚାଲି ଆସ। ଆଗକୁ କାଢ଼ିବା କିଛି ଦରକାର ନାହିଁ। ହଁ, ଯଦି 31ର ଦୁଇଟା ଅପସନ୍ ଥାନ୍ତା, ଦେନ୍ ପଏଣ୍ଟ ପରେ ବି ଆଉ ଟିକେ ହରଣ କରିକି ଦୁଇଟା ଅଙ୍କ କାଢ଼ି ଦେଇଥାନ୍ତେ, ବଟ୍ ଏଠି ଦରକାର କିଛି ନାହିଁ। ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର୍। ବୁଝିହେଲା? ପୁରା କ୍ଲିଅର, କନସେପ୍ଟ କ୍ଲିଅର, କିଛି ଡାଉଟ୍ ନାହିଁ। ଚାଲ ଆଗକୁ ଆସିବା। ବାସ୍, ଏଇଠି ତୁମର ପିଲାମାନେ କ୍ଲାସ୍ଟି ଆଜି କମ୍ପ୍ଲିଟ୍ ହେଇଯାଇଛି। ପୁରା ମେନ୍ସୁରେସନ୍ ବେସ୍ଡ କ୍ୱେଶ୍ଚନ୍ କଭର୍ କରିଦେଇଛି। ଆଜିର ଏଇଟା ତୁମର କମେଣ୍ଟ ୱାର୍କ ରହିଲା। ଯେଉଁ କନସେପ୍ଟ ଶିଖେଇଲି ତାରି ଉପରେ ଏ ପ୍ରଶ୍ନଟି ମୁଁ ଦେଇଛି। ଅପସନ୍ ସବୁ ଅଛି ଚାରୋଟି, ଯେଉଁଟା କରେକ୍ଟ ଆନ୍ସର୍ ହେବ ମୋତେ କମେଣ୍ଟ କରିକି କହିବ। ଏ ପ୍ରଶ୍ନ OSSSC combined recruitment examination 2021ରେ ଆସିଥିବା ଇଏ ପ୍ରଶ୍ନ ହେଲା। ଯେଉଁ କନସେପ୍ଟ ଶିଖେଇଲି ତାକୁ ୟୁଜ୍ କରିକି ଏ ପ୍ରଶ୍ନଟିକୁ ସମାଧାନ କରିବ, ଦେଖିବ କେମିତି ହେଉନାହିଁ ପ୍ରଶ୍ନ ସମାଧାନ ଦେଖିବା। ହେଲା, 100% ସମାଧାନ ହେବ ପିଲାମାନେ, ନିହାତି ମୋର ବିଶ୍ୱାସ ଅଛି କରିବ ଏବଂ ଫାଇନାଲ୍ ଆନ୍ସର୍ ମଧ୍ୟ କମେଣ୍ଟ କରିକି କହିବ। ଠିକ୍ ଅଛି, ତ ଆଶା କରୁଛି ସବୁ ଜିନିଷ କ୍ଲିଅର୍। ହଁ, ସେଇ ଯେଉଁ କ୍ୱେଶ୍ଚନ୍ଟା ଗୋଟେ ରହିଗଲା, ମୁଁ ସେଇଟା ଟିକେ ଦେଖିକି ନେକ୍ସଟ କ୍ଲାସ୍ ବେଳକୁ କହିଦେବି। ହେଲା, କ'ଣ ସେଥିରେ ପ୍ରୋବ୍ଲେମ୍ ଅଛି ମୁଁ କହିଦେବି। ଠିକ୍ ଅଛି, ଚାଲ। ତ ଆଜିର କ୍ଲାସ୍ଟି ଆଶା କରୁଛି ମଜା ଆସିଥିବ, ସବୁ ଜିନିଷ କ୍ଲିଅରଲି ବୁଝିଯାଇଥିବ। ନେକ୍ସଟ କ୍ଲାସ୍କୁ ମଜାଦାର କନସେପ୍ଟ, ନେକ୍ସଟ କ୍ଲାସ୍କୁ ତୁମକୁ ଦୁଇଟା ଟାଇପ୍ର କ୍ୱେଶ୍ଚନ୍ ମୁଁ ଶିଖେଇବି। ହେଲା, ପୁରା ଦୁଇଟା ଟାଇପ୍ର, type number 8, type number 9, ପୁରା ଦୁଇଟା ଟାଇପ୍ର କ୍ୱେଶ୍ଚନ୍ ମୁଁ ଶିଖେଇବି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟାଇପ୍ କ୍ୱେଶ୍ଚନ୍ ପିଲାମାନେ, ହେଲା, ବହୁତ ଇମ୍ପୋର୍ଟାଣ୍ଟ ଟାଇପ୍ର କ୍ୱେଶ୍ଚନ୍ ମୁଁ କାଲି ଶିଖେଇବା ପାଇଁ ଯାଉଛି। ତେଣୁ କାଲିର କ୍ଲାସ୍ ଜମା ମିସ୍ କରିବନି, ସବୁଠୁ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ କାଲି ପରସେଣ୍ଟେଜର। ଠିକ୍ ଅଛି, ହଉ, ତାହେଲେ ଆଜି ପାଇଁ କ୍ଲାସ୍ଟିକୁ ଆମେ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ପୁଣି ଆଉ ଥରେ ଦେଖାହେବ। ହେଲା, ତ ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ। Thank you, Jay Jagannath.